ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମହାରାଷ୍ଟ୍ର ରାଜନୀତି ଯେତିକି ରୋଚକ ହୋଇଛି, ସେତିକି ଚର୍ଚ୍ଚିତ ବି ହୋଇଛି। ବିଧାନସଭା ନିର୍ବାଚନ ଓ ଜନାଦେଶର ମାସେ ବିତି ଯାଇଥିଲେ ବି ହୋଇପାରୁନି ସରକାର ଗଠନ। ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ନିର୍ବାଚନ ପ୍ରଚାର ବେଳେ ଗୋଟିଏ କଥା, ଗୋଟିଏ ମେଣ୍ଟ, ହେଲେ ସରକାର ଗଠନ ବେଳକୁ ସବୁକିଛି ହୋଇଯାଉଛି ଓଲଟପାଲଟ। ଲୋପ ପାଉଛି ନୈତିକତା, ବଢ଼ି ଚାଲୁଛି କ୍ଷମତା ରାଜନୀତି। ଜନସେବା ନୁହେଁ, କ୍ଷମତା ପାଇଁ ସତେ ଯେପରି ସମସ୍ତେ ବ୍ୟାକୁଳ। ରାତି ଅଧିଆ ହେଉଛି ସରକାର ଗଠନ, ସକାଳୁ ସକାଳୁ ଶପଥ ଗ୍ରହଣ, ଦାୟିତ୍ୱ ନେବାର 80 ଘଣ୍ଟା ନ ପୂରୁଣୁ ଇସ୍ତଫା ପ୍ରଦାନ। ଏସବୁ ନାଟକଠାରୁ କିଛି କମ୍ ନୁହଁ। ଏହି ମାସକ ଭିତରେ ମହାରାଷ୍ଟ୍ର ରାଜନୀତିରେ ଯେଉଁ ସବୁ ଘଟଣା ଘଟୁଛି, ତାହା ସମସ୍ତ ରାଜନୈତିକ ଦଳ ପାଇଁ ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଏହାକୁ ନେଇ ଆଲୋଚନା କରିବା ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରଖିଛୁ, ନୀତି ହରାଉଛି ରାଜନୀତି। ଭ୍ୟୁଜ୍ ଟୁ ନାଇଟ୍ରେ ଆଜିର ପ୍ରସଙ୍ଗ ନୀତି ହରାଉଛି ରାଜନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ଶ୍ରୀମତୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଅଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଯେଉଁ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ସରକାର ଗଠନ ହେଉଛି, ପୁଣି ଇସ୍ତଫା ଦିଆଯାଉଛି, ଯାହାକି ମହାରାଷ୍ଟ୍ର ବର୍ତ୍ତମାନ ସ୍ଥିତି। ଏବଂ ଆଜି ସନ୍ଧ୍ୟାରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଯିଏ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସେ ପୁଣି ଇସ୍ତଫା ପ୍ରଦାନ କଲେ। ତେବେ ଗୋଟିଏ କଥା ସବୁଠାରୁ ମନରେ ଆସୁଛି ବିଜେପିର ଗୋଟି ଚାଳନାକୁ ନେଇକି। ଏଇ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ହଠାତ୍ ରାଷ୍ଟ୍ରପତି ଶାସନ ଜାରି ହେଉଛି, କିନ୍ତୁ ତାପରେ ସକାଳୁ ଦେଖିଲା ବେଳକୁ ସକାଳ 8ଟା ବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ଏବଂ ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ବିଜେପି ସରକାର ନେଉଛି ସେଠାରେ। ତେବେ ତାପରେ ପୁଣି ସ୍ଥିତି ଏଭଳି ଆସୁଛି, ଇସ୍ତଫା ଦେବାକୁ ବାଧ୍ୟ ହେଉଛନ୍ତି। ଭାବୁଛନ୍ତି ଏଇ ଯେଉଁ ବିଜେପି ଗୋଟି ଚାଳନା ଥିଲା ଏବଂ ଯେଉଁ ହିସାବକୁ ନେଇ ସେ ସରକାର ଗଠନ କରିଥିଲା ବା ଯେଉଁ ଶପଥ ଗ୍ରହଣ କରିଥିଲା, ଭାବୁନାହାନ୍ତି କୋଉଠି ନା କୋଉଠି ତାଙ୍କର ରଣନୀତିରେ ଭୁଲ ହେଇଗଲା?
ମୁଁ କହିବା ପାଇଁ ଚାହେଁ ପ୍ରଥମେ ଆପଣଙ୍କର ଆଜିର ଯେଉଁ ଆଲୋଚନାର ବିଷୟବସ୍ତୁ ରହିଛି ନୀତି ହରାଉଛି ରାଜନୀତି, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ସାଧୁବାଦ ଜଣାଉଛି ଆପଣଙ୍କର ଚ୍ୟାନେଲକୁ, କାହିଁକିନା ଅତ୍ୟନ୍ତ ପ୍ରାସଙ୍ଗିକ, ଉପାଦେୟ ଆଉ ବାସ୍ତବମୁଖୀ ଏ ଯେଉଁ ଆଲୋଚନା। କାହିଁକିନା ରାଜନୀତି ବର୍ତ୍ତମାନ ଯେଉଁ ସ୍ତର, ଯେଉଁ ସ୍ଥିତିରେ ପହଞ୍ଚିଛି, ସେଥିରେ ଆପଣ ଯେଉଁ ନୀତି କଥା କହୁଛନ୍ତି, ନୀତି ଭିତରେ ଶ୍ରେଷ୍ଠ ଥିବା ଯୋଗୁଁ, ଶ୍ରେଷ୍ଠତ୍ୱ ଯୋଗୁଁ ରାଜନୀତି ୟାର ନାଁ ହେଇଛି। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ରାଜନୀତି ଆଉ ଶ୍ରେଷ୍ଠ ନୀତି ହେଇକି ନାହିଁ, ଇଏ ଏକ ବ୍ୟବସାୟରେ ପରିଣତ ହେଇଛି। ଜନସେବା ୟାର ପ୍ରଧାନ ଆଭିମୁଖ୍ୟ ଥିଲା ଅତୀତରେ, ବର୍ତ୍ତମାନ ବ୍ୟବସାୟ ହେଉଛି ୟାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ। ଯିଏ ଫକୀର ଭିକାରୀ ଯଦି ଆଜି ରାଜନୀତିରେ ପଶୁଛି, କାଲି ସକାଳୁ ସେ ଶହ ଶହ କୋଟି ଟଙ୍କାର ମାଲିକ ହେଇକି ବାହାରୁଛି। ଏଣୁ ଏଇଥିରୁ ରାଜନୀତିରେ ଆପଣଙ୍କର ନୀତି କିଭଳି ଭାବରେ ରହିଛି ଏଇଥିରୁ ଆପଣ ଅନୁମାନ କରିପାରୁଥିବେ। ଆଉ ତାର ଜ୍ୱଳନ୍ତ ନିଦର୍ଶନ ଦେଖିଲେ ଆମେ ଏଇ ମହାରାଷ୍ଟ୍ରର ଏଇ ଯେଉଁ ସରକାର ଗଠନ ପ୍ରକ୍ରିୟା, ଯେଉଁ ଅକ୍ଟୋବର 24 ତାରିଖରୁ ନିର୍ବାଚନ ଫଳାଫଳ ବାହାରି ସାରିଥିବା ସତ୍ତ୍ୱେ ମହାରାଷ୍ଟ୍ରବାସୀ ଏପର୍ଯ୍ୟନ୍ତ ସରକାର ଗଠନ ମାନେ ସରକାର ଗୋଟେ ପାଇପାରିଲେ ନାହିଁ। ସେ ନିର୍ବାଚନ ପୂର୍ବରୁ ଯେଉଁ ଦୁଇଟି ଦଳର ମେଣ୍ଟ ହେଇଥିଲା, ସେମାନଙ୍କ ସପକ୍ଷରେ ବହୁ ମତ ଥିଲେ ମଧ୍ୟ ସେମାନଙ୍କ ଭିତରେ ଯେଉଁ ଅବିଶ୍ୱାସର ଭାବ, ଜଣେ ଜଣଙ୍କୁ କହୁଛି ଯେ ଆମକୁ ତମେ କହିଥିଲ ମୁଖ୍ୟମନ୍ତ୍ରୀ ଅଧା ସମୟ ପାଇଁ ଛାଡ଼ିବା ପାଇଁ, ଆଉ ଜଣେ କହୁଛି ଯେ ତମେ ମିଛ କହୁଛ। ତେଣୁ ଏଇଥିରୁ ଆପଣ ଜାଣନ୍ତୁ ରାଜନୀତି କେଉଁ ସ୍ତର, କେଉଁ ସ୍ଥିତି, ଅବକ୍ଷୟର କେଉଁ ସୀମାରେ, ଚରମ ସୀମାରେ ପହଞ୍ଚିଛି। ଏଇ ଯେଉଁ ବ୍ୟବସ୍ଥା ରାଜନୀତି, ଆପଣ ସେଇଥିପାଇଁ ସମ୍ଭବତଃ ସମାଜର ବିଭିନ୍ନ ଶ୍ରେଣୀର ଲୋକ, ବିଭିନ୍ନ କ୍ଷେତ୍ରର ଯେଉଁମାନେ ପ୍ରତିଷ୍ଠିତ ଲୋକ, ସେମାନେ ବୀତସ୍ପୃହ ହେଉଛନ୍ତି ରାଜନୀତି ପ୍ରତି। ଅତୀତରେ ରାଜନୀତି ପରିପୃଷ୍ଟ ହୋଇଥିଲା ଏଇଥିପାଇଁ ସମାଜର ବିଭିନ୍ନ କ୍ଷେତ୍ରର ଯେଉଁମାନେ ସବୁ ପ୍ରତିଷ୍ଠିତ ଲୋକ ଥିଲେ ସେମାନେ ରାଜନୀତି ଭିତରକୁ ଆସୁଥିଲେ, ସେମାନଙ୍କୁ ଅଣାଯାଉଥିଲା। ବର୍ତ୍ତମାନ ଇଏ ଗୋଟେ ଅଛୁତ, ଗୋଟେ ଅସ୍ପୃଶ୍ୟ ହେଇଯାଇଛି। ଯେଉଁମାନେ ଭଲ ଲୋକ ଆଉ କେହି ରାଜନୀତି କ୍ଷେତ୍ରକୁ ଆସିବା ପାଇଁ ଚାହୁଁନାହାନ୍ତି। ତାର କାରଣ ରାଜନୀତି ସେତିକି କଳୁଷିତ ହେଇଯାଇଛି, ଜନସେବା ଆଉ ୟାର ଆଉ ଆଭିମୁଖ୍ୟ ହେଇକି ନାହିଁ। ଆଉ ତାର ନିଛକ ପ୍ରମାଣ ଆମେ ଦେଖିଲେ ଆଜି କ'ଣ ପାଇଁ ଚାଲିଛି ମାସେ ଧରିକି ଏ ଯେଉଁ ଡ୍ରାମା ଚାଲିଥିଲା, ବିକା କିଣା, ବିଧାୟକମାନେ ବିକା କିଣା ହୋଇ କିଏ କେତେ ଘୋଡ଼ା ବେପାର କରିପାରିବ, କିଣା ବିକା ହେଇପାରିବେ।
ସେଇ ହିସାବ ନିକାଶ ଛିଣ୍ଡି ପାରିଲା ନାହିଁ ବୋଲି ମାସାଧିକ କାଳ ସମୟ ଲାଗିଗଲା। ଏଇଥିରୁ ମୁଁ ଭାବୁଛି ମହାତ୍ମା ଗାନ୍ଧୀ ଯଦି ଆଜି ଥାନ୍ତେ ତାହେଲେ କିଭଳି ଭାବରେ ସେ କାନ୍ଦୁଥାନ୍ତେ, କେଉଁ ସ୍ତରରେ ଆସିକି ଆମେ ପହଞ୍ଚିଲେ। ଜନସେବା ଆଉ ତ ଆଭିମୁଖ୍ୟ ନାହିଁ,
ସବୁକିଛି କ୍ଷମତା ଲୋଭ।
କ୍ଷମତା କଳେ ବଳେ କୌଶଳେ ଯେନ ତେଣ ପ୍ରକାରରେ କିଭଳି ଭାବରେ କ୍ଷମତାକୁ ଆସିବା ହେଉଛି ଏକମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ। ମୁଁ ଭାବୁଛି ଜୟପ୍ରକାଶ ନାରାୟଣ ଆଉ ବିନୋବା ଭାବେ ଏସବୁ ଯେଉଁମାନେ ଥିଲେ କି ମହାତ୍ମା ଗାନ୍ଧୀ ନିଜେ ସେ ଯେଉଁ ପଦପଦବୀର ଅଧିକାରୀ କାହିଁକି ନ ହେଇଥିଲେ, ଏମାନେ ପଦପଦବୀରେ ନଥିଲେ ବି ଆଜି ପୂଜ୍ୟ, ଆଜି ସ୍ମରଣୀୟ ହେଇକି ରହିଛନ୍ତି। ଏଇଥିପାଇଁ ସେମାନଙ୍କର ସେଭଳି ନେତୃତ୍ୱ ଥିଲା, ଅବଦାନ ଥିଲା ସମାଜ ପ୍ରତି। ଆଜି ଯେଉଁମାନେ ସବୁ ହେଉଛନ୍ତି ରାଜନୀତିରେ ଅଛନ୍ତି, ସେମାନଙ୍କର ଅବଦାନ କ'ଣ ସେମାନେ ନିଜେ ଆତ୍ମସମୀକ୍ଷା କରିବା ଦରକାର, ନିଜେ ବିଶ୍ଳେଷଣ କରିବା ଦରକାର। ଆଉ ରାଜନୀତି ପ୍ରତି ଲୋକଙ୍କର କାହିଁକି ଅନାଗ୍ରହ ମନୋଭାବ ବା ବୀତସ୍ପୃହ ବା ହେଉଛନ୍ତି ସେ କଥା ମଧ୍ୟ ଚିନ୍ତା କରିବା ଦରକାର।
ଓକେ, ତା ଅର୍ଥ ଆପଣ କହୁଛନ୍ତି ରାଜନୀତିରେ ଆଉ ନୀତି ନାହିଁ ସତରେ ବାସ୍ତବରେ, ଏବଂ ଲୋକମାନେ ଏଥିରୁ ବୀତସ୍ପୃହ ହେଇପଡ଼ିଲେଣି ଏ ରାଜନୀତିକୁ ଦେଖିକି।
ନିଶ୍ଚିତ ଭାବରେ ଆପଣଙ୍କର ଅତୀତରେ ଆପଣଙ୍କୁ ଖାଲି ଗୋଟେ ଛୋଟିଆ ନଜର ଦେବା ପାଇଁ ଚାହେଁ, ଯେଉଁମାନେ ସବୁ ମହାମନୀଷୀ ଥିଲେ, ରାଜନୀତିରେ ବଡ଼ ବଡ଼ ନେତା ସବୁ ଥିଲେ, ସେମାନଙ୍କ ପାଦଧୂଳି ନେଇକି ସମାଜର ସାଧାରଣ ଲୋକ ଯେଉଁମାନେ ସମସ୍ତେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଳାଉଥିଲେ, ସେମାନଙ୍କୁ ଭକ୍ତି କରୁଥିଲେ ତାଙ୍କ ପାଦଧୂଳି ନେଇକି। ଆଜି କେଉଁ ଧୂଳି ନେଇକି ସେମାନଙ୍କୁ ସମ୍ମାନ ଜଣାଉଛନ୍ତି ଆପଣ? ଆଜି ଜୋତାମାଳ ପଡ଼ୁଛି ବେକରେ, ଆଜି ଦେଖିଲେ ସେ କେଉଁ ଭାଷାରେ ତାଙ୍କ ସାଙ୍ଗରେ ଆଚରଣ ପ୍ରଦର୍ଶନ କରାହେଉଛି। ଏଇଥିରୁ ଆପଣ ବୁଝିପାରୁଥିବେ ଅବକ୍ଷୟର କେଉଁ ସୀମାରେ ପହଞ୍ଚିଛି ରାଜନୀତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସିଧାସଳଖ ଯିବି ଐଶ୍ୱର୍ଯ୍ୟା ବିଶ୍ୱାଳ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଶ୍ରୀମତୀ ବିଶ୍ୱାଳ, ଯେଉଁ କଥା ଦେଖୁଛନ୍ତି ଏବଂ ଯେଉଁ ସ୍ଥିତି ଆସି ପହଞ୍ଚିଛି, ଆମେ ଯେଉଁଟା କହୁଛେ ନୀତି ହରାଉଛି ରାଜନୀତି, ବାସ୍ତବରେ କ୍ଷମତା ଲୋଭ ପାଇଁ ଏତେ ସବୁ ପାଲା ବା ଯେଉଁ କଥା ଆମେ ସାମ୍ନାକୁ ଦେଖୁଛେ, ମହାରାଷ୍ଟ୍ର ଯେଉଁ ଇସ୍ୟୁ ଘଟିଗଲାଣି, ଗୋଟାଏ ପରେ ଗୋଟିଏ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, ଭିନ୍ନ ଭିନ୍ନ ରୂପରେ ଆସୁଛି ଚିତ୍ର ଗୁଡ଼ିକ, ଏଥିରୁ ଗୋଟେ ସ୍ପଷ୍ଟ ହେଉଛି କି ରାଜନୀତିରେ ଆଉ ନୀତି ନାହିଁ, କ୍ଷମତା ଲୋଭ ହିଁ ସବୁକିଛି ଏବଂ କ୍ଷମତା ପାଇଁ ସବୁକିଛି କରାଯାଇପାରେ, ଯାହାକି ବିଜେପି ଦେଖେଇଛି।
ମୁଁ ଆପଣଙ୍କର ମାନେ ଆପଣ ଯାହା କହିଲେ ମୁଁ ସେଇଥିରେ ଏକମତ ନୁହେଁ।
ହଁ,
ଆଉ ଏକମତ ଏଇଥିପାଇଁ ନୁହେଁ କି କ୍ଷମତାର ଯଦି ଲୋଭ ବିଜେପିକୁ ଥାନ୍ତା, ତାହେଲେ ଆଜି ଦେବେନ୍ଦ୍ର ଫଡନାଭିସ ରେଜିଗ୍ନେସନ ଦେଇନଥାନ୍ତେ। କାହିଁକି ରେଜିଗ୍ନେସନ ଦେଲେ? କାହିଁକି ଆମେ ହର୍ସ ଟ୍ରେଡିଂ, କିଣା ବିକାରେ ବିଶ୍ୱାସ ରଖୁନା। ଆମକୁ ଯେତେବେଳେ ମହାରାଷ୍ଟ୍ରର ଲୋକେ ସବୁଠୁ ସର୍ବାଧିକ ବିଧାୟକ ଦେଇକି ଆସେମ୍ବଲିକୁ ପଠେଇବା ପାଇଁ ଚାହିଁଲେ, 105ଟା ଆମକୁ ବିଧାୟକ ମହାରାଷ୍ଟ୍ରର ଲୋକ ଦେଇଥିଲେ। ଏଇଟା ଆମର କର୍ତ୍ତବ୍ୟ ଆଉ ଏଇଟା ଆମର ଧର୍ମ କି ସରକାର ଗଠନ ପାଇଁ ଚେଷ୍ଟା କରିବା। ଆମେ ଯୋଉମାନଙ୍କ ସହିତ ଲଢ଼ିଥିଲୁ ଏ ନିର୍ବାଚନ, ଶିବସେନା, ସେମାନଙ୍କର ମନରେ ଲୋଭ ଆଉ ସେମାନଙ୍କ ମନରେ ସତ୍ତା ପ୍ରତି ମୋହ ଆସିଲା, ଯୋଉଥିପାଇଁ ସେମାନେ ଆମ ସହିତ କଥା ନ ହେଇକି ସେମାନେ ଯାଇକି କଂଗ୍ରେସ ସହିତ କଥାବାର୍ତ୍ତା ଆରମ୍ଭ କଲେ। ସେଇଥିପାଇଁ ତାପରେ ଆମେ ଯେତେବେଳେ ଦେଖିଲୁ କି ଏଇଟା ସରକାର ହେଇପାରୁନି, ସେଇଥିପାଇଁ ଗଭର୍ଣ୍ଣର ଯେତେବେଳେ ଆମକୁ ଡାକିଲେ, ମହାମହିମ ଗଭର୍ଣ୍ଣର ଯେତେବେଳେ ଡାକିଲେ, ଆମେ 24 ଘଣ୍ଟା ଭିତରେ କହିଲୁ, ଭାରତୀୟ ଜନତା ପାର୍ଟି କହିଲା କି ଆମେ ସରକାର ଗଠନ କରିବୁ ନାହିଁ। ତାପରେ ଗଭର୍ଣ୍ଣର, ମହାମହିମ ଗଭର୍ଣ୍ଣର ତାପରେ ଶିବସେନା ଆଉ ଏନସିପି କୁ ତାପରେ ସୁଯୋଗ ଦେଇଥିଲେ ସରକାର ଗଠନ କରିବା ପାଇଁ, କିନ୍ତୁ ସେମାନେ ତାପରେ କରିପାରିନଥିଲେ। କିନ୍ତୁ ତା ଭିତରେ ଏମିତି ହେଲା କି ଅଜିତ ପାୱାର କହିଲେ, ତାଙ୍କର 2/3 ମେଜରିଟି ବିଧାୟକଙ୍କୁ ଧରିକି ଆଣିକି ତାପରେ କହିଲେ କି ଆମେ ଆପଣଙ୍କ ସହିତ ସରକାର କରିବୁ। ତାହେଲେ ସେଇ ପରିପ୍ରେକ୍ଷୀରେ ଲୋକମାନଙ୍କର ବିଶ୍ୱାସ ଥିଲା କି ଆମେ ସରକାର କରିବୁ। ସେଇଟା ନ କରିଥିଲେ ମତେ ଲାଗୁଛି ସେଇଟା ଧର୍ମର ବିପକ୍ଷରେ ଆମେ ଯାଇଥାନ୍ତୁ। ସେଇଥିପାଇଁ ଆମେ ତାଙ୍କ ସହିତ ମିଶିକି ସରକାର କରିବା ପାଇଁ, ଗଠନ କରିବା ପାଇଁ ଚାହିଁଲୁ। ତାପରେ ଯେତେବେଳେ ସିଏ ପଛଘୁଞ୍ଚା ଦେଲେ ଆଉ ପଳେଇଗଲେ, ଆମେ ସେତେବେଳେ ହର୍ସ ଟ୍ରେଡିଂ କଲୁନି କିମ୍ବା ଆମେ ପଇସା ଦେଇକି କିଣା ବିକା କଲୁନି, ଆମେ ଡରେଇ ଧମକେଇକି କୋଉ ବିଧାୟକକୁ କୋଉଠି ରଖିଲୁନି। ଆଉ ବହୁତ ସମ୍ମାନ ସହକାରରେ ଦେବେନ୍ଦ୍ର ଫଡନାଭିସ ଆଜି ଦେଲେ ରେଜିଗ୍ନେସନ। ସୋ ଏଇଠୁ ମାନେ ଆପଣ ଯୋଉ କହୁଛନ୍ତି କି ନୈତିକ,
ନାଇଁ, ଆପଣ 54 ଜଣ ବିଧାୟକ ଏନସିପିର 54 ବିଧାୟକରୁ ଆପଣ 11 ଜଣ ବିଧାୟକଙ୍କୁ ଫିଜିକାଲି ଦେଖିପାରିଥିଲେ ସେ ସମୟରେ, ତାଙ୍କୁ ବି ଦେଖି ଆପଣ ବିଶ୍ୱାସ କରିନେଲେ ଏବଂ ସରକାର ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା, ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଗଲେ।
ଦେଖନ୍ତୁ, କାଲି ସୁପ୍ରିମକୋର୍ଟରେ, ମାନେ ମୁଁ ଆମ କଥା କହୁନି, କଂଗ୍ରେସ ପାର୍ଟିର ଅଭିଷେକ ମନୁ ସିଂଭି ଯାଇକି କହିଛନ୍ତି କି ତାଙ୍କ ପାଖରେ 40 ଟୁ 42 ବିଧାୟକ ଅଛନ୍ତି, ସେଇଥିପାଇଁ ସେମାନେ କଣ ଭାବୁଛନ୍ତି ସେମାନେ ଭାଙ୍ଗିଦେବେ ଏନସିପି ଟାକୁ। ଏଇଟା କଂଗ୍ରେସଙ୍କର ଗୋଟେ ବରିଷ୍ଠ ନେତାଙ୍କର ଷ୍ଟେଟମେଣ୍ଟ, ଏଇଟା ଆଜ୍ଞା ମୋ ଷ୍ଟେଟମେଣ୍ଟ ନୁହେଁ।
ହଁ,
ସୋ ସେଇଥିପାଇଁ ଯଦି ଆମେ ସେଇଠି ସରକାର ଗଠନ କରିବା ପାଇଁ ପ୍ରୟାସ ନ କରିଥାନ୍ତୁ, ସେଇଟା ମୋ ମତରେ ଅନୈତିକତା ହେଇଥାନ୍ତା।
ଓକେ,
ଆଉ ଆମେ ଯୋଉ କାମଟା କଲୁ ସେଇଥିରେ ନା ଏଥିକାଲି ମୋରାଲି ଆମେ କୋଉଠି ବି ଭୁଲ ନୁହେଁ, କାହିଁକି ସମ୍ବିଧାନର ପ୍ରକ୍ରିୟାରେ ଆମେ କାମ କରିଛୁ।
ଯେମିତି ବହୁତ ଲୋକ କହିବେ କି କେମିତି ମାନେ ରାତିରେ ଆପଣ କରିପାରିଲେ କି କ'ଣ କରିପାରିଲେ। ମାନେ ଯିଏ ପ୍ରଧାନମନ୍ତ୍ରୀ ଦେଶର ଥାନ୍ତି, ସିଏ ପ୍ରେସିଡେଣ୍ଟ ରୁଲର କ୍ଲଜ ଧାରା 12 ଅନୁସାରେ ସେ କାହାକୁ ପରାମର୍ଶ ନ କରି ପାରିକି ବି ଗୋଟେ ମାନେ ଏଇ ନିଷ୍ପତ୍ତି ନେଇପାରିବାର ତାଙ୍କୁ ସମ୍ବିଧାନ ଅଧିକାର ଦେଇଛି, ଯୋଉଥିପାଇଁ ସିଏ ସେଇଟା କରିଛନ୍ତି। ଆମେ କନଷ୍ଟିଟ୍ୟୁସନାଲି, ଲିଗାଲି କୋଉଠି ବି ଭୁଲ ନାହୁଁ। ଆମେ ଚେଷ୍ଟା କଲୁ ଗୋଟେ ମାନେ ଗୋଟେ ଅନେଷ୍ଟ ୱେରେ, ଗୋଟେ ସଚୋଟ ଭାବରେ ପ୍ରତିଷ୍ଠା କଲୁ କି ଗୋଟେ ସରକାର କରିପାରିବୁ, କାହିଁକି ଲୋକମାନେ ଆମ ଉପରେ ଆସ୍ଥା ଆଉ ଆମ ଉପରେ ବିଶ୍ୱାସ ଦେଇଛନ୍ତି, 105ଟା ଆମକୁ ବିଧାୟକ ଦେଇଛନ୍ତି, ଯୋଉଥିପାଇଁ ଆମେ ଚେଷ୍ଟା କରିଥିଲୁ।
ଓକେ, କିନ୍ତୁ ଯାହା ଜଣାପଡ଼ୁଛି ଆପଣ ଯେଉଁ ହିସାବରେ ଆଗକୁ ବଢ଼ିଥିଲେ, ବିରୋଧୀମାନଙ୍କ ରଣନୀତିକୁ ଆପଣ ଠଉରାଇ ପାରିଲେନି ଠିକ୍ ଭାବରେ।
ମୁଁ ଆପଣଙ୍କୁ କହିଲି ନା, ଆପଣ ଯେତେବେଳେ ଆଜି କହିଲେ ରାଜନୀତିରେ ନୈତିକତା ନାହିଁ, ଭାରତୀୟ ଜନତା ପାର୍ଟି ଏବେ ବି ପାର୍ଟି ୱିଥ୍ ଏ ଡିଫରେନ୍ସ, ଏବେ ବି ଭାରତୀୟ ଜନତା ପାର୍ଟିର ନୈତିକତା ଅଛି।
ହଁ,
ଆଉ ଆଜିର ଦିନରେ ସେଇଟା ପରିପ୍ରକାଶିତ ହେଇଛି ଆଉ ପ୍ରଜ୍ଜଳ ଭାବରେ ଲୋକମାନେ ତାକୁ ଦେଖିପାରୁଛନ୍ତି କି ଯଦି ନୈତିକତା ନଥାନ୍ତା, ଆମେ କିଣା ବିକା କରିଥାନ୍ତୁ, ତାହେଲେ ସରକାର ଆଜି ଆମର ଥାନ୍ତା, କିନ୍ତୁ ଆଜି ସରକାର ନାହିଁ, ମାନେ ଏବେ ବି ନୈତିକତା ଭାରତୀୟ ଜନତା ପାର୍ଟିରେ ଅଛି।
ନାଇଁ, ଆପଣ ସେଇଟା ଗ୍ରହଣ କରିବେ କି ନାହିଁ? ତା ଅର୍ଥ ଆପଣ କହୁଛନ୍ତି ଯଦି କିଣାବିକା କରିଥାନ୍ତୁ ତାହେଲେ ସରକାର ଥାଆନ୍ତୁ। ଅନ୍ୟ ରାଜ୍ୟମାନଙ୍କର ଯେଉଁ ସ୍ଥିତି ଆପଣ ଯଦି କହିବେ ତା କଥା କ'ଣ?
କିଣା ବିକା
ତା ଅର୍ଥ ଅନ୍ୟମାନ ରାଜ୍ୟମାନେ ଆପଣ ନଥାଇକି ଆପଣ ସରକାର କରିଛନ୍ତି।
ଦେଖନ୍ତୁ, ମଧ୍ୟପ୍ରଦେଶରେ ତ ଆମେ ହାରିଛୁ, ଆମେ ବହୁତ ଜାଗାରେ ଜିତୁଛୁ, କାହିଁକି କି ଭଗବାନଙ୍କ ଦୟାରୁ ଆମର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଗୋଟେ ବହୁତ ପପୁଲାର ଲିଡର, ଗୋଟେ ଲେଜେଣ୍ଡାରୀ ଲିଡର, ଯାହାଙ୍କ ଉପରେ ଭାରତବାସୀ, ସମଗ୍ର ଭାରତବାସୀଙ୍କର ଗୋଟେ ଆସ୍ଥା ଅଛି କି ସିଏ ଗୋଟେ ପ୍ରଗତି ଓ ବିକାଶ ଆଡ଼କୁ ଭାରତକୁ ନେଇପାରିବେ, ଅଭିମୁଖରେ ସେଇଟା ଯାଇପାରିବେ। ସେଇ ବିଶ୍ୱାସ ପାଇଁ ଆମକୁ ପ୍ରତ୍ୟେକ ରାଜ୍ୟରେ ପ୍ରାୟ ସବୁଠୁ ବଡ଼ ପାର୍ଟି ହେଇକି ଆମେ ଆସୁଛୁ। ଯଦି ସେଇଟା ଜନତାଙ୍କର ବିଶ୍ୱାସ ନୁହେଁ, ଯଦି ଜନତା ଜନାର୍ଦ୍ଦନଙ୍କର ଆମ ଉପରେ ସେତିକି ଆସ୍ଥା ଓ ବିଶ୍ୱାସ ବୋଲି ଆମେ ଜିତି ପାରୁଛୁ। ଯୋଉଠି ଆମେ ସରକାର କରିବା ପାଇଁ ଚେଷ୍ଟା କରୁଛୁ, ଯୋଉଠି ଆମେ କରିପାରୁଛୁ ଆମେ କରୁଛୁ, ଯୋଉଠି ନ କରିପାରୁଛୁ ଆମେ ନ କରିପାରୁଛୁ।
ତା ଅର୍ଥ ଆପଣଙ୍କ କଥା ଆମେ ଆମର ରଣନୀତି ଭୁଲ ହେଇନି, ଆପଣଙ୍କ ରଣନୀତି ଭୁଲ ହେଇନି, ଯାହା କିଛି ହେଇଛି ନୈତିକତାକୁ ଦେଖି ଆପଣ କାର୍ଯ୍ୟ କରି।
ମଧ୍ୟପ୍ରଦେଶରେ ବି ନୈତିକତାକୁ ଦେଖିକି ଆମେ ଯାହା ପଦକ୍ଷେପ ନେବା କଥା ଆମେ ସେଇଟା ନେଇଛୁ।
ହଁ, ଓକେ, ମୁଁ ଯିବି ପଦ୍ମାକର ଗୁରୁ ମୋ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ସେ ଗୁରୁ, ଯେଉଁ ବିଷୟ ସାମ୍ନାକୁ ଆସୁଛି ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ନୀତି ହରାଉଛି ରାଜନୀତି, ଏମିତି ସ୍ଥିତି ଆସିଗଲା ମହାରାଷ୍ଟ୍ରରେ କି କେଉଁ ଦଳ ଛାଡ଼ିଲେଣି, ସମୟ ଚାହିଁଲେ ଆମେ ସରକାରକୁ ଆସିବୁ, ସରକାର ଗଠନ କରିବୁ, କୌଣସି ଉପାୟରେ ହଉନା କାହିଁକି, ଏକୁ ତାକୁ ମିଶିକି ହଉ ବି କରିଦେବୁ।
ଦେଖନ୍ତୁ, ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ କହୁଥିଲେ ଯେ ସେ କୌଣସି ନୀତି ନୈତିକତାରୁ ଉର୍ଦ୍ଧ୍ୱରେ ନାହାନ୍ତି। ମୁଁ ଗୋଟିଏ କଥା କହୁଛି, ଭୁଲ କରିନାହାନ୍ତି କିନ୍ତୁ ବିକୃତି ଘଟିଛି। ଗୋଟିଏ ଶବ୍ଦ କୁହାଯାଇପାରେ, ବିଭ୍ରାନ୍ତି ଏବଂ ବିକୃତି ଘଟିଛି। ଯେତେବେଳେ ଉଭୟ ଦଳ ଭିତରେ ଗୋଟିଏ ପ୍ରି ଇଲେକ୍ସନ୍ ବୁଝାମଣା ହେଇଥିଲା, କେଉଁଠି ନା କେଉଁଠି ସେ ବୁଝାମଣା ଭିତରେ ଉଭୟ ଦଳର ଯିଏ ସୁପ୍ରିମୋ ଅଛନ୍ତି, ରିଜନାଲ ନେତୃତ୍ୱ ଫଡ଼ନାଭିସଜୀ ଏବଂ ଆପଣଙ୍କର ଠାକରେଜୀ, ସେମାନଙ୍କ ଭିତରେ ସହମତି ପ୍ରକାଶ ପାଇଲା ନାହିଁ। କାରଣ ତାଙ୍କର ଯେଉଁ ବଚନବଦ୍ଧତାରେ କେଉଁଠି ନା କେଉଁଠି ପ୍ରତିଲିଖନ ହେଇପାରିଲା ନାହିଁ। କାରଣ ଇଏ କହିଲେ ସେ ମିଛ କହୁଛନ୍ତି, ସେ କହୁଛନ୍ତି ଆମକୁ ଦେଇଥିବା ପ୍ରତିଶ୍ରୁତି ଆପଣ ପାଳନ କଲେ ନାହିଁ। That chapter is closed. Second, ମାନନୀୟ ରାଜ୍ୟପାଳ ଯେତେବେଳେ ପୁରା ବଡ଼ି ଭୋରୁ ଆମେ ଲୋକଙ୍କ ପାଖକୁ ଯିବା, ଲୋକ ଆମକୁ 105ର ବିଧାୟକର ଆଶୀର୍ବାଦ ଦେଲେ, ତାଙ୍କୁ ଆପଣଙ୍କର 56ର ଆଶୀର୍ବାଦ ଦେଲେ ଶିବସେନାକୁ, ମିଳିତ ଭାବରେ ସରକାର ହେଇପାରିଥାନ୍ତା। ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସକୁ କେଉଁଠି ନା କେଉଁଠି ଉଭୟ ଦଳ ଯେତେବେଳେ ଏକ ନୂଆ ରୂପ ଦେବାକୁ ଚେଷ୍ଟା କଲେ, ସେଠି କ୍ଷମତାର ଲୋଭ ନିଶ୍ଚିତ ଭାବରେ ରାଜନୈତିକ ଦଳର ନୀତି ଆଦର୍ଶ ଆଜି ଲୋକେ ଭଲ ଭାବରେ ବୁଝିଛନ୍ତି। ମୁଁ କଂଗ୍ରେସ ଦଳରୁ ଆସିଥାଇପାରେ, ପ୍ରତ୍ୟେକଟି ରାଜନୈତିକ ଦଳରେ ନୈତିକତା ଦୃଷ୍ଟିରୁ ସ୍ଖଳନ ଘଟିଛି, ଏଟାକୁ ଆମକୁ ମାନିବାକୁ ପଡ଼ିବ। ଲକ୍ଷ ଲକ୍ଷ ଲୋକ ଯେତେବେଳେ ଭିଉଅର୍ସ ଦେଖୁଛନ୍ତି, ଆମେ ଲୋକଙ୍କୁ ଭୁଆଁ ବୁଲେଇବା କିମ୍ବା ବୋକା ବୁଲେଇବା ଶବ୍ଦ ୟୁଜ୍ କରିବା ଉଚିତ ହେବ ନାହିଁ। It's true and definitely I do also agree on the point. କିନ୍ତୁ କଥା ହେଉଛି, ଯେତେବେଳେ ଉଭୟ ସରକାରଙ୍କ ଭିତରେ ସହମତି ନହେଲା, ଫର୍ଣ୍ଣାଡିସ୍ ବି କହିଦେଇଥାନ୍ତେ ଯେ କି ଆମର ନିଶ୍ଚିତ ଭାବରେ will go for opposition, କାରଣ ଆମର ସହମତି ହେଇପାରୁନାହିଁ।
ମୁଁ ବିରୋଧୀ ଦଳରେ ବସୁଛି, ଯେଉଁ କଥା ଏବେ କହିଲେ
ସେଟା ଭୁଲ ହେଇଛି। ମୁଁ କାହିଁକି କହୁଛି, ରାଜନୀତିରେ ସେ ଥରେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସେଠି ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, ବହୁତ ଥର ମଧ୍ୟ ଲଗାତାର ଭାବରେ ସେମାନେ ଶିବସେନା ସହିତ ମେଣ୍ଟ କରି ଆସିଛନ୍ତି।
ହଉନାହିଁ,
ଦୀର୍ଘ ଦିନର ଭାଇଚାରାକୁ ନେଇକି ଉଭୟ ଦଳ ଭିତରେ ସହମତି ପ୍ରକାଶ ପାଇଲା ନାହିଁ। ସେକେଣ୍ଡାରୀ କଂଗ୍ରେସ ଏନ୍ସିପିର ମେଣ୍ଟ ବହୁତ ବର୍ଷ ଧରିକି ସେଠି ଥିଲା। ଶିବସେନା ଯେତେବେଳେ ଚାହିଁଲା, ସେଠି ଗୋଟେ ରିଜନାଲ ଫିଲିଙ୍ଗସ୍ ଥାଏ, ଯେମିତି ୱେଷ୍ଟବେଙ୍ଗଲରେ ଆପଣ ଦେଖିଛନ୍ତି ଏବଂ ଏଠି ମଧ୍ୟ ମହାରାଷ୍ଟ୍ର ରିଜନାଲ ଫିଲିଙ୍ଗସଟା ବହୁତ କଟ୍ଟରପନ୍ଥୀ ଥାଏ। ଏବଂ ଶରଦ ପାୱାର ଏଠି ଗୋଟେ ଅତି ଚାଣକ୍ୟର ରୋଲ୍ ନେଲେ। ଯେଉଁ ଚାଣକ୍ୟ କ'ଣ ନା ମାଟିର କଥାଟାକୁ ଉଠେଇ ସେ ସେଠି ଦେଖିଲେ ଯେ କି ସାମ୍ପ୍ରଦାୟିକ ତାକତକୁ ଯଦି ଆମକୁ ଏଇଠି ଗୋଟିଏ ନୂଆ ଉଦାହରଣ ଦେବାକୁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଆମ ତିନୋଟି ଦଳ ଭିତରେ ସର୍ବାଧିକ ବିଧାୟକ ଅଛନ୍ତି ଶିବସେନାର। ତେଣୁ ଉଦ୍ଧବ ଠାକରେଙ୍କ ସହିତ କଥାବାର୍ତ୍ତା ହେଲା, ଥରେ ନୁହେଁ ପାଞ୍ଚ ପାଞ୍ଚ ଥର ଦିଲ୍ଲୀରେ ବୈଠକ ବସିଲା, ସୋନିଆ ଗାନ୍ଧୀଙ୍କ ବାସଭବନକୁ ଯାଇଛନ୍ତି ଏବଂ ଉଦ୍ଧବ ଠାକରେଙ୍କ ବାସଭବନକୁ ଯାଇଛନ୍ତି, ସେ ବି ଆସିଛନ୍ତି। ଗୋଟେ ବ୍ୟାପକ ଚର୍ଚ୍ଚା ଆଲୋଚନା ଯେତେବେଳେ ହେଲା, ଗୋଟେ କମନ୍ କନସେନସସ୍ ତାଙ୍କ ଭିତରେ ଆସିଲା। ଯେତେବେଳେ ଅଜିତ ପାୱାରଙ୍କୁ ନେଇଗଲେ ଫଡନାବିସଜୀ, ସେଠୁ ଦିଲ୍ଲୀର ପ୍ରେସର ହଉ କ'ଣ ହଉ, ସେଇଟା ଜନସାଧାରଣ ଜାଣିଛନ୍ତି ଯେ କି without taking the cognizance of honourable President of India, ଭାରତର ମହାମହିମ ରାଷ୍ଟ୍ରପତି, ତାଙ୍କୁ ବାର୍ତ୍ତା କିଏ ଦେବ? ମାନ୍ୟବର ରାଜ୍ୟପାଳ। କାହା ମାଧ୍ୟମରେ ଦେବେ? There is also home minister ଅଛନ୍ତି। ତେଣୁ ତାଙ୍କର ଯେଉଁ ନେଗୋସିଏଟ୍ ହେବା କଥା, ରାଜ୍ୟପାଳ ଆପଣ ଜାଣିଛନ୍ତି ରାଷ୍ଟ୍ରପତି ନୋମିନେଟ୍ କରନ୍ତି with aid and advice of the cabinet of central government. ହେଲା ପରେ ସିଏ ଦେଖିଛନ୍ତି ପାୱାର କରିଡର ଭିତରେ power corrupts, when absolute power corrupts absolutely, ଏଭଳି ଏକ ବିତର୍କ ଭିତର ବଳୟ ଭିତରେ କେଉଁଠି ନା କେଉଁଠି ରାଜ୍ୟପାଳ ତାଙ୍କ ଗାରିମାରେ ହାନି ଘଟାଇଛନ୍ତି। ଆମେ ତମାମ ରାଜନୀତି ଶକ୍ତି ଅନୁସାରେ ଭୋର 7ଟା ବେଳେ ଜଣେ ଶପଥ ନେବେ, କେହି ମନ୍ତ୍ରିମଣ୍ଡଳ ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ଅଜିତ ପାୱାର, ଫଡନାବିସଜୀ ଏବଂ ଅଜିତ ପାୱାର ମୁଖ୍ୟମନ୍ତ୍ରୀର ଶପଥ ନେଉଛନ୍ତି। 80 ଘଣ୍ଟା ପୂର୍ବରୁ ନାହିଁ, 79 ଘଣ୍ଟା ଭିତରେ 2ଟା 30 ମିନିଟ୍ରେ ଯେତେବେଳେ ଅଜିତ ପାୱାର ତାଙ୍କର ଇସ୍ତଫା ପତ୍ର ଦେଉଛନ୍ତି, ସେଠି ଚାଚୀ ଏବଂ ବୁଆଙ୍କର ରୋଲ କେମିତି ସେ ପରିବାର ଭିତରେ ରହିଛି। ଏକ ଅଖଣ୍ଡ ପରିବାରକୁ ବାନ୍ଧି ରଖିବା ପାଇଁ ତିନି ବୁଆ ଏବଂ ଶରଦ ପାୱାରଙ୍କର ଧର୍ମପତ୍ନୀ କିଭଳି ଭାବରେ ପରିବାର ରହିବ, ରାଜ୍ୟ ବଞ୍ଚିବ ଏବଂ ସତ୍ତା ନେବେ ଏବଂ ମହାରାଷ୍ଟ୍ର ମହାମଞ୍ଚ ଭିତରେ ଏକ ମହାଚମତ୍କାର ଦେଖାଇବା ପାଇଁ ଶରଦ ପାୱାର, ତାଙ୍କର ଭଉଣୀମାନେ ଏବଂ ଶରଦ ପାୱାରଙ୍କର ଧର୍ମପତ୍ନୀ ଏକ ନୂଆ ବାର୍ତ୍ତା ଦେଲେ, ପରିବାର रहेगा, उसके साथ सत्ता भी रहेगा और सत्ता इसलिए रहेगा, ସତ୍ତାକୁ ନେଇକି ଆମେ ଜନତାଙ୍କ ଭିତରେ ଗୋଟେ ବାର୍ତ୍ତା ଦେବା ଯେ କି କେବଳ କ୍ଷମତା ନୁହେଁ, ଆମକୁ ଗଣତନ୍ତ୍ର ବଞ୍ଚାଇବା ପାଇଁ ଆଜି ହେଉଛି 70ତମ ସମ୍ବିଧାନ ଦିବସ। ଯେଉଁ 70ତମ ସମ୍ବିଧାନ ଦିବସରେ ଭଲ ହିଁ ପାୱାରଟା ମୁଖ୍ୟମନ୍ତ୍ରୀ ପାୱାର ଏନସିପି ପାଖରେ ନ ରହୁ, କଂଗ୍ରେସ ପାଖରେ ନ ରହୁ, କାରଣ ତାଙ୍କର ଦୁଇଟି ବିଧାୟକ ଅଧିକା ଅଛି, 54 ଅପେକ୍ଷା 56 ଅଛି ଶିବସେନାର। ତାଙ୍କୁ ଏଇଥିପାଇଁ ଦିଆଗଲା ନା କାରଣ ମହାରାଷ୍ଟ୍ରର ଆବାମଙ୍କର ଯେଉଁ ମତ ଥିଲା ତାକୁ ଆମେ କୋଉଠି ନା କୋଉଠି ତାକୁ ଆଉ ଦବେଇବାକୁ ଚେଷ୍ଟା କରିବୁନୁ। ବ୍ୟାପକ consultation, a series of consultation ଆଜି ଟ୍ରାଇଡେଣ୍ଟ ହୋଟେଲରେ ଗତକାଲି ସୋନିଆ ଗାନ୍ଧୀ ଏବଂ ଆପଣଙ୍କର ଠାକରେଜୀ ଏବଂ ଶରଦ ପାୱାରଙ୍କ ନାଁରେ ହିଁ ସେମାନେ କାଲି ଶପଥ କରାଉଥିଲେ ହାୟତ ହୋଟେଲରେ। ଆଜି ସିରିଜ୍ ଅଫ୍ ବୈଠକରେ ସବୁ ନେତାମାନେ ବର୍ତ୍ତମାନ ବସି ବର୍ତ୍ତମାନ ବୋଧ ଆଉ ଘଣ୍ଟେ ଭିତରେ ମାନ୍ୟବର ରାଜ୍ୟପାଳଙ୍କୁ ଯିବେ ସେମାନେ ଭେଟିବା ପାଇଁ, ତିନି ଦଳର ବିଧାୟକ ଦଳର ନେତା କିଏ ହେବେ ତାକୁ ଦେଲା ପରେ ଏକ ଚମତ୍କାର ରାଜ୍ୟବାସୀ।
ନାଇଁ, ଯୋଉ କଥା କୁହାଯାଉଛି କଂଗ୍ରେସ ମଧ୍ୟ ନିଜକୁ ସାମିଲ କଲା, ଆପଣ ଅଲରେଡି ସ୍ୱୀକାର କରିସାରିଛନ୍ତି କି ସବୁ କିଛି କ୍ଷମତା ଲୋଭ ରହୁଛି, ତଥାପି ଗୋଟେ ମତଭେଦ ଥିଲେ ମଧ୍ୟ ଦଳ ମଧ୍ୟରେ ଆଜି ସାମ୍ନାକୁ ଆସୁଛନ୍ତି, ଏକାଠି ହେଉଛନ୍ତି, କେବଳ କ୍ଷମତା ଲୋଭ।
ଷ୍ଟୁଡିଓରେ ଅଛି, ଟିକେ ଛାଡ଼ିକି କଥା।
ଦେଖନ୍ତୁ, କ୍ଷମତା ପଲିଟିକ୍ସରେ କ୍ଷମତା ଗୋଟିଏ ପାର୍ଟ, କିନ୍ତୁ ନୈତିକତା ହେଉଛି କ୍ଷମତା ଠାରୁ ବହୁ ଉର୍ଦ୍ଧ୍ୱରେ।
କଂଗ୍ରେସ ଯୋଉ କଥା
କାରଣ ଏନସିପି ଏବଂ କଂଗ୍ରେସ ଆଜି ନୁହେଁ, ତମାମ ପ୍ରକ୍ରିୟାରେ ଶରଦ ପାୱାର ଏନସିପି ଗଠନ କଲା ପୂର୍ବରୁ କଂଗ୍ରେସର ଥିଲେ, ବହୁବାର ସେଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ଛବି ମଧ୍ୟ ବହୁତ ଉନ୍ନତ ଭଲ ରହିଛି। ଯେତେବେଳେ ଏନସିପି କହୁଛି ମେଣ୍ଟ ଭାବରେ କଂଗ୍ରେସ ସମର୍ଥନ ଦେଉଛି, ଏବଂ ସେତେବେଳେ ଶିବସେନା ଯେତେବେଳେ ସାମ୍ପ୍ରଦାୟିକ ତାକତରୁ ଆସିକି ଦୁଇ ଦଳ ସହିତ ମିଶିକି ରାଜ୍ୟବାସୀଙ୍କୁ ଏକ ସରକାର ଦେବ, ଯେଉଁ ସରକାରକୁ ଆପଣଙ୍କୁ ମନେ ଥିବ 2004 ମସିହାରେ ଆଡଭାଣୀଙ୍କର ଗୋଟିଏ ଷ୍ଟେଟମେଣ୍ଟ ମୋର ଆଜି ମନେ ପଡ଼ୁଛି, ଯେତେବେଳେ ଡକ୍ଟର ମନମୋହନ ସିଂ ବିଭିନ୍ନ ଦଳକୁ ନେଇକି ୟୁପିଏ ଗଠନ କଲେ, 2 ମାସରେ ଏ ସରକାର ନିଶ୍ଚିତ ଟଳି ପଡ଼ିବ, ଆପଣ ଅପେକ୍ଷା କରନ୍ତୁ। ସେଇ ବକ୍ତବ୍ୟଟିକୁ ମୁଁ ଏଇଠି ଉଦ୍ଧୃତ କଲି, କାରଣ ବର୍ତ୍ତମାନ ପ୍ରକ୍ରିୟାରେ ଯେମିତି ଏନଡିଏ ସରକାର ଚାଲିଛି, ୟୁପିଏ ସରକାର ଥିଲା, ମହାରାଷ୍ଟ୍ରରେ ଗୋଟେ ଚମତ୍କାର ହେଉଛି, ଯଦି ତିନି ଜଣ ମିଶିକି ସରକାର କରିବେ ତାହେଲେ ନିଶ୍ଚିତ ଏହାର ପ୍ରଭାବ ଝାଡ଼ଖଣ୍ଡରେ ପଡ଼ିବ। କାରଣ ଅତୀତରେ ଆମେ ଦେଖିଛନ୍ତି ଗୋଆରେ ପାୱାର ତାଙ୍କର ନଥିଲା ଅଧିକା ବିଧାୟକ, ଅତୀତରେ ଆମେ ଦେଖିଛନ୍ତି ଆପଣଙ୍କର ମଣିପୁରରେ ନଥିଲା, କିନ୍ତୁ ସେମାନେ ଚମତ୍କାର ଢଙ୍ଗରେ କଳା କୌଶଳରେ ସେମାନେ ସରକାର କଲେ। ଏବଂ କର୍ଣ୍ଣାଟକରେ ମୁଁ କହିଦିଏ ଟିକେ, କର୍ଣ୍ଣାଟକରେ କିଭଳି ଭାବରେ ରାଜନୈତିକ ଚମତ୍କାରକୁ ସେମାନେ ନୂଆ ଏକ ଦିଗକୁ ନେଇଗଲେ ତାର ମଧ୍ୟ ଉଦାହରଣ ଅଛି।
ସେ ହଁ,
ତେଣୁ ମୁଁ ସେଥିରେ ବ୍ୟସ୍ତ ବିବ୍ରତ ନୁହେଁ।
ତେଣୁ ସେ ବ୍ୟବସ୍ଥା ମଧ୍ୟ ଏଠାରେ ଆପଣେଇବାକୁ ଯାଉଥିଲେ ବୋଧେ, ଯଦିଓ ଏଙ୍କର ଅଛି ମେଜରିଟି ଥିଲା, କିନ୍ତୁ ଯାହା ଶ୍ରୀମତୀ ବିଶ୍ୱାଳ କହିଲେ, ଆମେ ନୈତିକତାକୁ ଦେଖିଲୁ, ଚାହିଁଥିଲେ ଆମେ ଅନ୍ୟ ଉପାୟରେ ମଧ୍ୟ ସରକାର କରିପାରିଥାନ୍ତୁ।
ସେଟା ଆଉ କହିବାର ଅଛି ସୁଧାଂଶୁ ବାବୁ? ମୁଁ କାହିଁକି କହୁଛି, ଆପଣ ଯେତେ ଭାବ ଭଙ୍ଗୀ ଶୈଳୀ ଭାଷା ବିନ୍ୟାସ ଦେଇକି କଥାଟାକୁ ଯୋଉଠିକି ନେବେ, ଜନତା ଅଲରେଡ଼ି ବୁଝି ସାରିଛନ୍ତି କ'ଣ ହେଉଥିଲା। ରାଷ୍ଟ୍ରପତି ଶାସନ ତ ଜାରି କଲ, ରାଷ୍ଟ୍ରପତି ଶାସନ 6 ମାସ ପର୍ଯ୍ୟନ୍ତ ଚାଲିଥାନ୍ତା, ତାପରେ ଦେଖାଯାଇଥାନ୍ତା କ'ଣ ହବ। ଏତେ ବ୍ୟଗ୍ର କାହିଁକି, ବ୍ୟସ୍ତ କାହିଁକି? ମହାରାଷ୍ଟ୍ରରେ କୋଉଠି ନା କୋଉଠି ସତ୍ତାର ଲଲକ ତାଙ୍କୁ ମନେ ପକାଇଦେଲା ଯେ କି ଆମେ ତାଙ୍କ ଘରକୁ ଭାଙ୍ଗିକି ଯଦି ଆମେ 45 ବିଧାୟକ ଘିନି ଆସିବୁ, 145ର ଟାର୍ଗେଟ ଦେଇଦେବୁ, ତାହେଲେ ଭାରତବର୍ଷରେ ଆଗାମୀ ଡିସେମ୍ବର ଜାନୁଆରୀ ପରେ ଯେଉଁ 5-6ଟି ଷ୍ଟେଟ୍ରେ ନିର୍ବାଚନ ହେଉଛି, ଆମର ରଣକୌଶଳ କ'ଣ ରହିବ ନା ସତ୍ତା କେ ଲିଏ और ସତ୍ତା को घुमाने के लिए ବିଜେପି ମାହିର है। ବିଜେପି ହିଁ କେବଳ ଭାରତ ମୁକ୍ତ ଏବଂ କଂଗ୍ରେସ ମୁକ୍ତ କରିପାରିବ। ମହାରାଷ୍ଟ୍ରର ଯେଉଁ ଚମତ୍କାର ସେଠି ଆଉ ଝାଡ଼ଖଣ୍ଡରେ ହେବ ନାହିଁ।
ଓକେ, ଶ୍ରୀମତୀ ବିଶ୍ୱାଳ।
ଆପଣଙ୍କୁ ମୋର କଂଗ୍ରେସ ବନ୍ଧୁ କହୁଥିଲେ, ମୁଁ ଶୁଣୁଥିଲି, ତାଙ୍କୁ ମୁଁ ଇଣ୍ଟରପ୍ଟ କରିବା ପାଇଁ ଚାହିଁଲିନି। କିନ୍ତୁ ସତ୍ତାରେ କେତେ ମାନେ କିଏ କେତେ କ'ଣ କରିପାରିବ, ସେଇଟା କଂଗ୍ରେସଠୁ ପରିଭାଷାଟା ସେଇଟା ମାନେ ଶିଖାଯାଏ ରାଜନୀତିରେ କି କେମିତି କ'ଣ କରାଯାଇପାରିବ। କଂଗ୍ରେସ ପାର୍ଟି ଆଜି ସେଇ ଅବସ୍ଥାରେ ନାହିଁ କି ଭାରତୀୟ ଜନତା ପାର୍ଟିକୁ କିଛି ଆଡଭାଇସ୍ ଦବ, କାହିଁକି କି ସେମାନେ ଗୋଟେ ସମୟରେ ସବୁଠୁ ବେଶୀ ତାଙ୍କର ମାନେ ଏମପିଜ ଆସୁଥିଲେ। ଆଜିକାଲି କଂଗ୍ରେସର ଏଇ ଦି ମୁଣ୍ଡିଆ ନୀତି ପାଇଁ ଆଜି କଂଗ୍ରେସ ଏତେ ତଳକୁ ଯାଇଛି। ଆଉ ଆଜି ଭାରତ ଲୋକ କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ, ଯୋଉଥିର ଗୋଟେ ବହୁତ ବଡ଼ ନାରା ଲାଗିଛି। କଂଗ୍ରେସ ଯଦି ମାନେ ଏତେ ମହାରାଷ୍ଟ୍ରର ମାନେ କରିବା ପାଇଁ ସେମାନେ ଚାହୁଁଥିଲେ, ଯେତେବେଳେ ତାପରେ ଅଭିଯୋଗ ବିଜେପିକୁ ଯେତେବେଳେ ସେ ଦଉଛନ୍ତି, ଯେତେବେଳେ ମହାମହିମ ରାଜ୍ୟପାଳ ଯେତେବେଳେ ଏନସିପି ଶିବସେନାକୁ ଯେତେବେଳେ ତାଙ୍କୁ ଫ୍ଲୋ ଟେଷ୍ଟ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇଥିଲା, କଂଗ୍ରେସ କାହିଁକି ସେତେବେଳେ ତାଙ୍କ ସମର୍ଥନ ଦେଇନଥିଲା? କାହିଁକି କଂଗ୍ରେସ ଗୋଟେ communal, so called communal party ସହିତ ଗଠବନ୍ଧନ କରିବା ପାଇଁ ଚାହୁଁନଥିଲା, କାହିଁକି ତାଙ୍କର ସୋ କଲ୍ଡ ସେକୁଲାରିଜିମ ଇମେଜକୁ ସେଇଟା ଏଫେକ୍ଟ କରିବ, ଯୋଉଟା ସେମାନେ ବାହାରେ କୋଉଠି ଆଉ ଦେଖିପାରିବେନି। କଂଗ୍ରେସର ହ୍ରାସ ଲୋକ ଦେଖୁଛନ୍ତି ଆଉ ଚାହୁଁଛନ୍ତି କି ଯୋଉ ଲୋକମାନେ ମିଥ୍ୟା ଆଉ କରପସନରେ ବୁଡ଼ିକି ଅଛନ୍ତି ତାଙ୍କୁ ଆଉ ଥରେ ସରକାରକୁ ନ ଆଣିବା ପାଇଁ।
ଓକେ,
UPA 1, UPA 2ରେ କେତେ କରପସନ ହେଇଛି, କୋଉ କୋଉ ସ୍କାଣ୍ଡାଲ ହେଇଛି ସମସ୍ତେ ଜାଣିଛନ୍ତି। 2G, 3G, National Herald, ଆପଣଙ୍କର ସଭାପତି ଆଜି ବେଲରେ ଅଛନ୍ତି, ଆପଣଙ୍କର ପୂର୍ବତନ ଫାଇନାନ୍ସ ମିନିଷ୍ଟର ପି ଚିଦାମ୍ବରମ ଆଜି ଜେଲରେ ଅଛନ୍ତି। ଆପଣ ନୈତିକତାର କଥା କହିବାଟା ଆପଣଙ୍କୁ ଶୋଭା ପାଉନି।
ଶ୍ରୀଯୁକ୍ତ ଗୁରୁ,
ଆପଣ ପୁରା 2 ଦିନ ପୂର୍ବରୁ ଦେଖିଲେ ବ୍ୟାପମ କେସ୍ରେ ମଧ୍ୟପ୍ରଦେଶରେ ଆପଣ ଦେଖିଲେ 31 ଜଣ ବର୍ତ୍ତମାନ ଜେଲରେ ଗଲେ।
ମୁଁ ବହୁତ ଗର୍ବ ସହକାର କହିବା ପାଇଁ ଚାହୁଁଛି କି ଏନଡିଏ ଯୋଉ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ଭାରତୀୟ ଜନତା ପାର୍ଟି 5 ବର୍ଷ ଯୋଉ ଶାସନ କରିଛନ୍ତି 14ରୁ 19, ତା ଭିତରେ ଗୋଟେ ସ୍କାମ ନାହିଁ।
ମୁଁ ଆଉ ଗୋଟିଏ କଥା କହିଦିଏ,
ଆଉ କେତେଟା ସ୍କାମ କଂଗ୍ରେସର UPA 1, UPA 2ରେ ଅଛି, ସେଇଟା ଭାରତବାସୀ ବହୁତ ଭଲସେ ଜାଣିଛନ୍ତି, ଓଡ଼ିଶାବାସୀ ବହୁତ ଭଲସେ ଜାଣିଛନ୍ତି, ଯୋଉଥିପାଇଁ ଆଜି କଂଗ୍ରେସର ଅବସ୍ଥା ଏଇଆ।
ମୁଁ କାହିଁକି ଇଣ୍ଟରପ୍ଟ କରୁଛି, ଶ୍ରୀମତୀ ବିଶ୍ୱାଳ କହୁଥିଲେ ବ୍ୟାପକ କନସଲଟେସନ, ସେ ଆଂଶିକ ସତ କହିଛନ୍ତି, କହୁ କହୁ ସତ କହିଛନ୍ତି, ସେଥିପାଇଁ ଧନ୍ୟବାଦ। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯଦି କେସ୍ଟି କରା ନ ଯାଇଥାନ୍ତା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯଦି ଭର୍ଡିକ୍ଟ ନ ଆସିଥାନ୍ତା, ତାହେଲେ ମହାରାଷ୍ଟ୍ରରେ ଯେଉଁ ମହାଡ୍ରାମା ଏଇଭଳି ଭାବରେ ଚାଲିଥାନ୍ତା, ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ବରିଷ୍ଠ ସାମ୍ବାଦିକ, ହର୍ସ ଟ୍ରେଡିଂର ଅପାର ସମ୍ଭାବନା ସେଠି ଥିଲା ଏବଂ ଗଠବନ୍ଧନର ଯେଉଁ ଯୋଡ଼ିକୁ କଳେ ବଳେ କୌଶଳେ ଆପଣେଇବା ପାଇଁ ଚେଷ୍ଟା କରୁଥିଲେ। ମୁଁ ତ ସ୍ୱୀକାର କରୁଛି, ନୈତିକ କଥାର ପ୍ରଶ୍ନ ନାହିଁ, କହିବାର କିଛି ଆପଣ ଜାଣିଛନ୍ତି, ତେଣୁ ତାଙ୍କର କହିବାର ମଧ୍ୟ ତାଙ୍କର ଧାରଣା ଅଛି।
ସେଥିପାଇଁ ଶ୍ରୀମତୀ ବିଶ୍ୱାଳ ନୈତିକତା କଥା କହୁଛନ୍ତି। ତା ଅର୍ଥ ଆପଣ କହୁଛନ୍ତି ସୁପ୍ରିମକୋର୍ଟରେ କେସ୍ ହେଲା ବେଳେ ହର୍ସ ଟ୍ରେଡିଂ ହେଇପାରିଲା ନାହିଁ।
ଆପଣ ଦେଖନ୍ତୁ, ନାଇଁ, ହର୍ସ ଟ୍ରେଡିଂଟା ସୁପ୍ରିମକୋର୍ଟର ଅନୁମତି ଦେବନି।
ସେଇଟା କ'ଣ ଗୋଟେ ଯୁକ୍ତି?
ନାଇଁ,
ଯେଉଁ ଆମର ମାନ୍ୟବର କପିଲ ସିବଲଜୀ ଏବଂ ଅଭିଷେକ ମନୁ ସିଂଘଭିଜୀ ତିନୋଟି ଦଳ ତରଫରୁ ଯେଭଳି ଭାବରେ କେସ୍ ଲଢ଼ିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯାହା ଭର୍ଡିକ୍ଟ ଦେଲେ, ମାନ୍ୟବର ରାଜ୍ୟପାଳ ସାମ୍ବିଧାନିକ ପଦବୀର ସଦୁପଯୋଗ କରିଛନ୍ତି, ଦୁରୁପଯୋଗ କରିଛନ୍ତି, ତାହା ଭାରତବାସୀ ଜାଣିଲେ।
ହଁ,
କାରଣ ମହାରାଷ୍ଟ୍ର ଗୋଟିଏ ଛୋଟିଆ ଷ୍ଟେଟ୍ ନୁହଁ,
ଯୋଉଟା ଆପଣ କହିଲେ ଯେ ସୁପ୍ରିମକୋର୍ଟରେ କେସ୍ ମକଦ୍ଦମା ରୁଜୁ ନ ହୋଇଥାନ୍ତା ଅନେକ କିଛି ଘଟଣା ଘଟି ପାରିଥାନ୍ତା।
ବହୁତ କିଛି ଘଟିଥାନ୍ତା।
ହଁ,
ମାନ୍ୟବର ସୁପ୍ରିମକୋର୍ଟ ତତ୍କ୍ଷଣାତ୍ ଆଜି ସମ୍ବିଧାନ ଦିବସରେ ଭାରତର ସମ୍ବିଧାନକୁ ବଞ୍ଚାଇବାର କାମ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟକୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଯଦି ଆପେକ୍ସ କୋର୍ଟ ଏଭଳି ଏକ ଭର୍ଡିକ୍ଟ ଆଜି ନ ଦେଇଥାନ୍ତେ ଏବଂ ଆସନ୍ତାକାଲି ଯେତେବେଳେ ପ୍ରୋଟେମ୍ ସ୍ପିକରଙ୍କ ଜରିଆରେ ବିଧାୟକମାନେ ଶପଥ ନେବେ ଏବଂ ଏକ ନୂଆ ରଣନୀତି ନେଇକି ଆଜି ବୋଧେ ଆଉ ଗୋଟାଏ ଘଣ୍ଟା ଭିତରେ ତିନି ଦଳର ଯିଏ ନେତା ସର୍ବମାନ୍ୟ ନେତା ହେବେ ଉଦ୍ଧବ ଠାକରେ ହୁଅନ୍ତୁ, ଯାହା ସେମାନେ ଡିସାଇଡ୍ କରିବେ।
ହଁ,
କାରଣ ଗୋଟିଏ କଥା କହିଦେଇଛନ୍ତି ଶରଦ ପାୱାର, ଉଦ୍ଧବ you lead.
Okay,
ତେଣୁ ଏଭଳି ଏକ ଗଣତନ୍ତ୍ର ପ୍ରକ୍ରିୟାରେ ବ୍ୟାପକ କନସଲଟେସନ, ଏଇଥିପାଇଁ କମ୍ୟୁନାଲ କଥା କହୁଥିଲେ, କଂଗ୍ରେସ ଶିବସେନା ଠାରୁ ବହୁ ଦୂରରେ ଥିଲା। କଂଗ୍ରେସ ଏନସିପି ସହିତ ଦୀର୍ଘ ଦିନ ଧରିକି ଗଠବନ୍ଧନ ଥିଲା। ଯେତେବେଳେ ଦୁଇଟି ଗଠବନ୍ଧନ ପରସ୍ପର ତାଙ୍କ ବାକ୍ୟ ଏବଂ କର୍ଣ୍ଣିରେ ସମ୍ପୂର୍ଣ୍ଣ ସହମତି ଅଛନ୍ତି, ଶିବସେନା ଏବଂ ବିଜେପି କାହିଁକି ରହିପାରିଲେନି? କୋଉଠି ନା କୋଉଠି ତାଙ୍କ ଭିତରେ।
ଏଇଟାର ଉତ୍ତର ମୁଁ ଦବା ପାଇଁ ଚାହିଁବି।
ହଁ,
ବିଜେପି ଆଉ ଶିବସେନା ଏକା ସହିତ ନିର୍ବାଚନକୁ ଯାଇଥିଲେ, ସିଟ୍ର ଭାଗବଣ୍ଟା ବି ହେଇଥିଲା, ତାଙ୍କୁ ବି ଭଲ ଭାବରେ 122ଟା ଦିଆଯାଇଥିଲା। ସେଇଥିରୁ ସେମାନେ ଯାହା କଲେ, ତାପରେ ଆମେ ସେଇଥିରୁ ସେମାନେ 56 ପାଇଲେ, ଆମେ 105 ପାଇଲୁ। କିନ୍ତୁ ତାପରେ ଦେଖାଗଲା ଶିବସେନାର ଗଠନ କାହା ପାଇଁ ହେଇଥିଲା? ବାଲାସାହେବ ଠାକରେଙ୍କ ପାଇଁ ହେଇଥିଲା। ବାଲାସାହେବ ଠାକରେ ନିଜେ ତାଙ୍କର ଇଣ୍ଟରଭ୍ୟୁରେ ଗୋଟେ ଜାଗାରେ କହିଥିଲେ, ବହୁତ ଜାଗାରେ କହିଥିଲେ, ଯାହାର ବେଶୀ ବିଧାୟକ ଅଛନ୍ତି ସରକାର ମାନେ ମୁଖ୍ୟମନ୍ତ୍ରୀ ତାଙ୍କର ହବା ଦରକାର। ସିଏ ପରବର୍ତ୍ତୀ ପରିପ୍ରେକ୍ଷୀରେ ଏଇଠି ଜିନିଷଟା କ୍ଲିୟରଲି କହିଥିଲେ। ପରିବାରବାଦୀ ବାଦଟାକୁ ସିଏ ଯୋଉ ବାଲାସାହେବ ଯୋଉ ଭାବିକି ମରାଠୀ ମାନୁଷ ପାଇଁ ହଉ କି ଗୋଟେ ହିନ୍ଦୁ ରାଷ୍ଟ୍ର ସମ୍ରାଟ ହେଇକି ହୃଦୟ ସମ୍ରାଟ ହେଇକି ଯୋଉ ହିନ୍ଦୁ ଲୋକମାନଙ୍କ ପାଇଁ ଯୋଉ କଥାଟା କହିଥିଲେ କି ଯାହା କିଛି କରୁଥିଲେ, ଶିବସେନା ଏବେ ତାଠୁ ବହୁତ ଦୂରକୁ ଯାଇଛି।
ଓକେ,
ଏବେ ଶିବସେନା ମାନେ ତାଙ୍କର ଲୋକଙ୍କ ପାଇଁ କାମ ନ କରିପାରିକି ନା ସେଇଟା ଶୁଣନ୍ତୁ, ଯେତେବେଳେ ଆମେ ନିର୍ବାଚନକୁ ଯାଇଥିଲୁ ଅମିତ ଶାହଜୀ କ୍ଲିୟରଲି କହିଥିଲେ କି ଯୋଉ ମୁଖ୍ୟମନ୍ତ୍ରୀ ଆମର ଭାରତୀୟ ଜନତା ପାର୍ଟିରୁ ହିଁ ହବ ଆଉ ଦେବେନ୍ଦ୍ର ଫଡନାଭିସ ଜି ହିଁ ମୁଖ୍ୟମନ୍ତ୍ରୀ ହେବେ।
ସେଇଟା ଆପଣ ଏବେ ଅନୁଭବ କଲେ ଯେତେବେଳେ ଡିମାଣ୍ଡ ବଢ଼ିଲା ତାଙ୍କର ମୁଖ୍ୟମନ୍ତ୍ରୀ ପଦ ପାଇଁ? ହଁ, ମୁଁ ସେଇ ପଏଣ୍ଟରେ ଯିବି, ସେଇ ପଏଣ୍ଟରେ ଆପଣଙ୍କ ପାଖକୁ ଯିବି ଆଉଥରେ। ଶ୍ରୀମତୀ ବିଶ୍ୱାଳ, ମୁଁ ସେଇ ପଏଣ୍ଟରେ ଯିବି, ସେଇ ପଏଣ୍ଟରେ ଯିବି।
ସେଇଥିରେ ସେ କୋଉଠି କହିନଥିଲେ କି ଆମେ ମିଶିକି କରିବା କି କଣ କରିବା।
ଓକେ, ମୁଁ ଯିବି, ସେଇ ପଏଣ୍ଟରେ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା।
ତାପରେ
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ନୀତି ହରାଉଛି ରାଜନୀତି। ଶ୍ରୀମତୀ ବିଶ୍ୱାଳ, ଆପଣ ଯେଉଁ କଥା କହୁଥିଲେ କି ଯାହା ବାଲାସାହେବ ଠାକରେ ଯେଉଁ କଥା ରଖିଥିଲେ, ଯିଏ ଅଧିକା ଆସନ ପାଇବ ସେ ମୁଖ୍ୟମନ୍ତ୍ରୀ ପଦ ନେବ, କିନ୍ତୁ ଆଜି ଯେତେବେଳେ ଦେବେନ୍ଦ୍ର ଫଡନାଭିସ ଇସ୍ତଫା ଦେଲେ ଏବଂ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ଦୁଇ ତିନିଟି ଲାଇନ୍ ସେ କହିଛନ୍ତି କି ନିର୍ବାଚନ ପୂର୍ବରୁ ଶିବସେନା କିଛି ସର୍ତ୍ତ ରଖିନଥିଲା, କିନ୍ତୁ ମହାମେଣ୍ଟକୁ ଜନାଦେଶ ମିଳିବା ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ମୁଲଚାଲ ଆରମ୍ଭ କରିଦେଇଥିଲା ଶିବସେନା।
ଆସନ ପାଇବ। ତାପରେ ଶିବସେନା ଯୋଉ ଜିନିଷ ସେ ଦେବେନ୍ଦ୍ରଜୀ ଯୋଉ ଆଜି ପଏଣ୍ଟ ରଖିଲେ, ତା ଦେହରେ ସିଏ ଭଲସେ କହିଛନ୍ତି କି ମାନେ ଆଗରୁ ଆମର ଯୋଉ ଗଠବନ୍ଧନ ହେଇଥିଲା ସେଇଟା ତ କିଛି କମନ ମିନିମମ୍ ପ୍ରୋଗ୍ରାମ୍ସକୁ ନେଇକି ହୁଏ, ସେଇଥିରେ ସିଏ ସେତେ କିଛି ସର୍ତ୍ତ ନଥିଲା ମୁଖ୍ୟମନ୍ତ୍ରୀର।
ହଁ,
ତାପରେ ଯେତେବେଳେ ଆମେ ଜିତିଲୁ, ଆମେ ଏକୁଟିଆ ସରକାର କରିପାରୁନଥିଲୁ, ଯେତେବେଳେ ଆମେ ମିଶିକି ସରକାର କରିବା ପାଇଁ ଚାହୁଁଥିଲୁ, ଶିବସେନା ଡାଇରେକ୍ଟଲି ବ୍ଲାକମେଲ ଆଡ଼କୁ ଗଲା କି ଆମର ମୁଖ୍ୟମନ୍ତ୍ରୀ ହବା ଦରକାର। କିନ୍ତୁ ମାନେ ମହାରାଷ୍ଟ୍ର ଗୋଟେ ବହୁତ ବଡ଼ ରାଜ୍ୟ ଆଉ ବମ୍ବେ ହେଉଛି ମାନେ ଯୋଉ ବିଜନେସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ, ଏଇଟା ଗୋଟେ ବହୁତ ବଡ଼ ରାଜ୍ୟ ଆଉ ବହୁତ ବଡ଼ ଷ୍ଟେଟ୍ ମଧ୍ୟ। କିନ୍ତୁ ଆପଣ ଯୋଉ କଥା କହୁଥିଲେ ନୈତିକତା କଥା, ସେଇ ନୈତିକତା ହରେଇକି ଯଦି ଆମେ ତାଙ୍କୁ ଦେଇ ଦେଇଥାନ୍ତୁ ଆଉ ତାପରେ ମାନେ ଆମେ ତାଙ୍କ ସହିତ ସେଇ ୱେରେ କମ୍ପ୍ରୋମାଇଜ କରିଥାନ୍ତୁ, ତାହେଲେ ଆମେ ନୈତିକତାକୁ ସେଇଠି କୋଉଠି କମ୍ପ୍ରୋମାଇଜ କରିଥାନ୍ତୁ? କାହିଁକି ସତ୍ତା ଲୋଭ ଯାହାକୁ ଏତେ ଘାରିଗଲାଣି, ତାଙ୍କ ସହିତ ଆମେ ସରକାର କଲେ କାଲି ସେମାନେ ଆଉ କିଛି କହିବେ, ଆମକୁ ସବୁ ପଦରେ ତାଙ୍କ କଥା ମାନିବା ପାଇଁ ପଡିଥାନ୍ତା। ସେଇଥିପାଇଁ ସେଇ ନୈତିକତାକୁ ଦେଖିକି
ତା ଅର୍ଥ ସତ୍ତା ଲୋଭରେ ଅନ୍ୟମାନେ ନୈତିକତା
ଆମେ ମହାରାଷ୍ଟ୍ରକୁ ହରେଇବା ପାଇଁ ବରଂ ଆମେ ଛାଡ଼ିଲୁ, କିନ୍ତୁ ନୈତିକତା ହରେଇବା ପାଇଁ ଚାହିଁଲୁ।
କିନ୍ତୁ ନୈତିକତା ହରାଇବାକୁ ଚାହିଁଲେ। ତା ଅର୍ଥ ଅନ୍ୟ ଦଳମାନେ ନୈତିକତା ସମ୍ପୂର୍ଣ୍ଣ ହରାଇଛନ୍ତି ସତ୍ତା ଲୋଭରେ।
ଆପଣ ଦେଖନ୍ତୁ, ଶିବସେନାର ଯୋଉ ମାନେ ମୂଳରୁ ଯୋଉମାନେ ବାବରି ମସଜିଦ ଯୋଉ ଡିମୋଲିସନ ହେଲା, ସେତେବେଳେ କଂଗ୍ରେସ ଆଉ ଶିବସେନା ମାନେ ତା ପରସ୍ପରକୁ ମାନେ କଡ଼ା ବିରୋଧ କରିଥିଲେ।
ନାଇଁ, ଆପଣ ସେଇ କଥା କହୁଛନ୍ତି। ହଁ
ଶିବସେନା ଯଦି right wing, Congress secular wing, so ଦି ଜଣଙ୍କର ନୈତିକତା ପୁରା ଅଲଗା, ଗୋଟେ ଲେଫ୍ଟ ଗୋଟେ ରାଇଟ୍।
ହଁ,
ସୋ କିନ୍ତୁ ତା ଦେହରେ ବି ସେମାନେ ତାଙ୍କର ସେଇ ନୈତିକତା ହରେଇକି ଆଜି ମିଶିଛନ୍ତି, କାହିଁକି କି ତାଙ୍କୁ ସତ୍ତା ଦରକାର ଥିଲା।
ଓକେ, ମୁଁ ଯିବି ପଦ୍ମାକର ଗୁରୁ।
ମୁଁ
ଦେଖନ୍ତୁ, ଯେତେବେଳେ ସ୍ପଷ୍ଟ ଭାବରେ ଦେବେନ୍ଦ୍ରଜୀ ଜାଣିଲେ କୌଣସି ମତେ ସରକାର ହେଇପାରୁନାହିଁ, ଆଦୌ ଶପଥ ନେବାର ଆବଶ୍ୟକତା ନଥିଲା।
ହଁ,
ରାତି ଅଧିଆ ଏଭଳି ଏକ କାଣ୍ଡ ଘଟିବା ଏବଂ ଭୋର 7ଟା ବେଳେ ଶପଥ ନେବା ଏବଂ ଗୋଟିଏ ପରିବାରକୁ ଭାଗ କରି without consent of Sharad Pawar ସେଠି ଅଜିତ ପାୱାରଙ୍କୁ ଆଣିବା ଏବଂ ଉପମୁଖ୍ୟମନ୍ତ୍ରୀ କରିବା, ଏଇଟା ବିଜେପି ପାଇଁ ଆଗାମୀ ନିର୍ବାଚନ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ମହଙ୍ଗା ପଡ଼ିବ।
ଓକେ,
କାହିଁକି ମହାରାଷ୍ଟ୍ର ଭଳି ଏକ ବୃହତ ରାଜନୈତିକ ଆସର ଭିତରେ, ରାଜ୍ୟ ଭିତରେ 282ଟି ଆସନ ଭିତରେ ମହାରାଷ୍ଟ୍ର ଗୋଟେ ପ୍ରମୁଖ ଭୂମିକା ନିଏ। ତେଣୁ ଏଭଳି ଏକ ପ୍ରମୁଖ ଭୂମିକାରେ ବିଜେପି ଜାଣିଶୁଣିକି ହଉ, ଅଜାଣତରେ ହଉ, ଭୁଲବଶତଃ ହଉ, ଯେଉଁ ବ୍ଲଣ୍ଡର କରିଛି, କୁହାଯାଏ is committing blunder deliberately.
Okay,
ମୁଁ ବିରୋଧୀ ଦଳ ଭାବରେ ଏଟାକୁ କହୁନାହିଁ। ଯଦି ସରକାର ନ କରିଥାନ୍ତେ, ଶପଥ ନ ଗ୍ରହଣ ନ କରିନଥାନ୍ତେ, ତାହେଲେ ବିଜେପି ପ୍ରତି ଏତେ ଆକ୍ରୋଶ ବଢ଼ିନତା, ବହୁତ ବଢ଼ିଆ ପୋଜିସନରେ ଥାନ୍ତେ।
ହଁ, ଗୋଟେ ଭଲ ପୋଜିସନରେ ଥାନ୍ତା। ଶ୍ରୀଯୁକ୍ତ ମହାପାତ୍ର,
ସେ ପୋଜିସନକୁ ସେମାନେ ହାତରୁ ଜାଣିଶୁଣି ନଷ୍ଟ କଲେ।
ଦୁଇଟି ବିଷୟ ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ। ଗୋଟେ କଥା ନୈତିକତା, ବାସ୍ତବରେ ନୈତିକତା କିଏ ହରାଇଲା? ଏବଂ ଦ୍ୱିତୀୟ କଥା, ଯଦି ଶପଥ ଗ୍ରହଣ କରିନଥାନ୍ତେ ତେବେ ବିଜେପି ଗୋଟେ ଭଲ ଷ୍ଟାଣ୍ଡରେ ଥାନ୍ତା, ଭଲ ପୋଜିସନରେ ଥାନ୍ତା।
ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯେଉଁ ନୀତି ହରାଇବା କଥା ବା ନୈତିକତାର ଅବକ୍ଷୟ ଘଟୁଛି ରାଜନୀତିରେ, ଏକଥା ଆମେ ଆଲୋଚନା କରୁଥିଲେ।
ବର୍ତ୍ତମାନ ଚାରି ଦଳ ସାମ୍ନାରେ ଆସୁଛନ୍ତି, କିଏ ନୈତିକତା ବାସ୍ତବରେ ହରାଇଲା?
ଇଏ କୌଣସି ଗୋଟିଏ ଦଳ ପାଇଁ ମୁଁ କହିନଥିଲି, ଇଏ ପ୍ରଯୁଜ୍ୟ ସବୁ ରାଜନୈତିକ ଦଳ ପାଇଁ, ବିଶେଷ କରି ପ୍ରମୁଖ ଦଳଗୁଡ଼ିକ ପାଇଁ।
ହଁ,
କାହିଁକିନା
କିନ୍ତୁ ମହାରାଷ୍ଟ୍ର ଯେଉଁ ସ୍ଥିତି ତା ପାଇଁ କାହାକୁ ଆପଣ କହିବେ କିଏ ନୈତିକତା ହରାଇଲା? ଯାହା ଶ୍ରୀମତୀ ବିଶ୍ୱାଳ କହୁଛନ୍ତି କି ତିନି ରାଜନୈତିକ ଦଳ ନୈତିକତା ହରାଇଛନ୍ତି ଏବଂ ମିଶିକି ସରକାର କରିବାକୁ ଯାଉଛନ୍ତି, ବାସ୍ତବରେ ନୈତିକତା କିଏ ହରାଇଲା?
ମୁଁ ଯାହା କହିଛି ଆପଣଙ୍କୁ ଯେ ସବୁ ରାଜନୈତିକ ଦଳ ତାଙ୍କର ନୈତିକତା ହରାଇ ବସିଛନ୍ତି ବା ନୀତି ହରାଇଛନ୍ତି। କିଭଳି ଭାବରେ ମହାରାଷ୍ଟ୍ର କଥା ଯଦି କହିବା ପାଇଁ ଚାହେଁ, ମହାରାଷ୍ଟ୍ରରେ କ'ଣ ହେଇଥିଲା? ପ୍ରିପୋଲ୍ ଆଲାଏନ୍ସ ବା ନିର୍ବାଚନ ପୂର୍ବରୁ ବୁଝାମଣା ହେଇଥିଲା ଶିବସେନା ଆଉ ବିଜେପି ଭିତରେ। ସେ ମେଣ୍ଟ ରହିପାରିଲାନି, ଯେଉଁ କାରଣ ହେଉନା କାହିଁକି, ପରସ୍ପର କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, ସେ ଯେଉଁ କଥା ହେଉନା କାହିଁକି। ତାପରେ ନୈତିକତା ଯଦି ଥାଆନ୍ତା ତାହେଲେ ସେମାନେ ଯାଇକି ଯେଉଁ ପରସ୍ପର ବିରୋଧରେ ଲଢ଼ିଥିଲେ ନିର୍ବାଚନ ସମୟରେ, ଯେଉଁ NCP ବା କଂଗ୍ରେସ ବିରୁଦ୍ଧରେ ଲଢ଼ିଥିଲା ଶିବସେନା, ତାଙ୍କ ସାଙ୍ଗରେ ଯାଇକି ବୁଝାମଣା କରିବା ପାଇଁ ଗଲେ। ସେ ନୈତିକତା ନା ଅନୈତିକ କାର୍ଯ୍ୟ?
ଓକେ,
ଆଚ୍ଛା, ତାହେଲେ ଇଏ ଦୁଇଟି ଯାକ ଦଳ ଅନୈତିକ କାର୍ଯ୍ୟ କଲେ। ବିଜେପିର ନୈତିକତା ଏତେ ଉଚ୍ଚରେ ଥିଲା ଯେ ରାତାରାତି ସେମାନେ ପୁଣି ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ, ଯେଉଁଠି ନିଜେ କହିଥିଲେ ଯେ ଆମର କ୍ଷମତା ପ୍ରତି ନାହିଁ, ଆଗ୍ରହ ନାହିଁ, କାହିଁକିନା ଆମର ସଂଖ୍ୟା ନାହିଁ, ଆମେ ସେଇଥିପାଇଁ ସରକାର ଗଢ଼ିବୁ ନାହିଁ।
ହଁ,
ପରବର୍ତ୍ତୀ ସମୟରେ କିଭଳି ଭାବରେ ରାତାରାତି କେଉଁ ନୈତିକତା ଆସିଗଲା, ନୈତିକତାର ବଳ ଯେ ଶପଥ ଗ୍ରହଣ କରିଦେଲେ। ଏଣୁ ସମସ୍ତେ ନୈତିକ ନୀତି ଆଦର୍ଶ ମୂଲ୍ୟବୋଧ ବିବର୍ଜିତ।
ଓକେ,
ସେଇଥିପାଇଁ ମୁଁ କହିଲି ଯେ ଇଏ ସବୁ ଦଳ ପାଇଁ ପ୍ରଯୁଜ୍ୟ, କେଉଁ ଗୋଟିଏ ଦଳ ନୀତି ଆଦର୍ଶରେ ନାହିଁ। ଏ କିଭଳି ଭାବରେ ଲାଲ ବାହାଦୁର ଶାସ୍ତ୍ରୀ ରେଳମନ୍ତ୍ରୀ ହେଇକି ଟ୍ରେନ୍ ଦୁର୍ଘଟଣା ପାଇଁ ଅପସରି ଯାଇଥିଲେ ମନ୍ତ୍ରୀ ପଦରୁ, ମୁଁ ଆଶ୍ଚର୍ଯ୍ୟ ହେଉଛି। ସେ ରାଜନୀତି ଆଉ ବର୍ତ୍ତମାନର ରାଜନୀତି ଭିତରେ ଆକାଶ ପାତାଳର ଫରକ। ମୁଁ ସେଇଥିପାଇଁ କହିଲି ବର୍ତ୍ତମାନ ରାଜନୀତି ହେଇଛି ଯେ ଇଏ ସବୁଠୁ ଭଲ ବ୍ୟବସାୟ ହେଇଛି, ତେଣୁ ସେଥିପାଇଁ ସମାଜର ଦୃଷ୍ଟିଭଙ୍ଗୀ ମଧ୍ୟ ପରିବର୍ତ୍ତନ ହେଇଯାଇଛି ରାଜନୀତି ପ୍ରତି।
ଓକେ, ଓକେ, ହଁ, ଶ୍ରୀମତୀ ବିଶ୍ୱାଳ, ଆଉ ଗୋଟେ ବିଷୟରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା ଏଇ କିଛି ସମୟର ବ୍ୟବଧାନ ଭିତରେ କି ଯେଉଁ ଲୋକ ଅଛନ୍ତି ଯେ ଦଳ ସହ ମିଶୁଛନ୍ତି, ସେ ପରବର୍ତ୍ତୀ ସମୟରେ ସଫା ହେଇକି ବାହାରି ପଡ଼ୁଛନ୍ତି। ଆମେ ଦେଖିବା ଯଦି ଅଜିତ ପାୱାରଙ୍କ କଥା ଦେଖିବା, ସିଏ ଆସିଲେ ଆପଣଙ୍କ ସାଙ୍ଗରେ କ'ଣ ମେଣ୍ଟ କଲେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ, ତାଙ୍କ ବିରୋଧରେ ଯେତେ କୋଟି ଟଙ୍କାର ସ୍କାମ୍ ଥିଲା ସାଙ୍ଗେ ସାଙ୍ଗେ ତା କ୍ଲିନ୍ ଚିଟ୍ ମିଳିଗଲା ତାଙ୍କୁ।
ନାଇଁ, ସେଇଟା ଠିକ କଥା ନୁହେଁ। ଆପଣ ଯଦି ଗୋଟେ ପ୍ରେସ୍ ରିଲିଜ ଦେଖିବେ, ଏଇଟା ବହୁତ ମିସକମ୍ୟୁନିକେଟେଡ୍ ନ୍ୟୁଜ୍। ସେଇଥିରେ ବାକି ଜିନିଷ ଯୋଉ ଡାଇରେକ୍ଟୋରେଟରୁ ଆସିଛି, ଅଜିତ ପାୱାରଙ୍କର ଯୋଉ 9ଟା ତାଙ୍କର ଯୋଉ କ୍ଲଜ୍ ଥିଲା କି ଯୋଉ ଜିନିଷଟା ତାଙ୍କୁ କ୍ଲିୟର ଅପ୍ ନ କରିବାର ଥିଲା, ସେଇଟା କାଲି ପର୍ଯ୍ୟନ୍ତ ବି କ୍ଲିୟର ଅପ୍ ହେଇନଥିଲା। ଏଇଟା ଗୋଟେ ଭୁଲ ତଥ୍ୟ ଯୋଉଟାକି ମିଡିଆ ସାମ୍ନାକୁ ଆସିଛି। ମୋ ପାଖରେ ସେ ରିପୋର୍ଟଟା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି।
ଶ୍ରୀଯୁକ୍ତ ଗୁରୁ,
ନାଇଁ, ଆପଣଙ୍କର ପଚାରିବାର ଥିଲା, ମୁଁ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହେଁ।
ହଁ,
ଫଡ଼ନାଭିସ୍ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଏଇ ଯେଉଁ ନିର୍ବାଚନ ସମୟରେ ମୁଖ୍ୟ ଟାର୍ଗେଟ୍ ଥିଲେ ଅଜିତ ପାୱାର। ଯେ ହଜାର ହଜାର 20,000 ନା 30,000 କୋଟି ଟଙ୍କାର ଯେଉଁ,
ଶରଦ ପାୱାର।
ଅଜିତ ପାୱାର,
ନାଇଁ ନାଇଁ ନାଇଁ, ଅଜିତ ପାୱାର ଯେହେତୁ ସେଚ ମନ୍ତ୍ରୀ ଥିଲେ, ସେଥିରେ 70,000 କୋଟି ଟଙ୍କାର, 72,000 କୋଟି ଟଙ୍କାର ସେଠି କାମ ହେଇଛି, ସ୍କାମ୍ ଥିଲା, ସେଥିରୁ ପ୍ରାୟ 20,000 କୋଟି ଟଙ୍କା ନେଇଛନ୍ତି।
72,000 କୋଟି ଟଙ୍କାର ସ୍କାମ୍ ଥିଲା,
ଏଇ ଏଥର ମୁଖ୍ୟ ମୁଦ୍ଦା ନିର୍ବାଚନ ସମୟରେ। ଆଉ ଆମେ ଯଦି ବିଜେପି ଯଦି କ୍ଷମତାକୁ ଆସିବ ତାହେଲେ ଅଜିତ ପାୱାରଙ୍କୁ ହିଁ ଜେଲରେ ପୁରେଇବ। ମୋ କହିବା କଥା, ଇଏ ନୈତିକତାର କଥା କହୁଥିବା ମୁଁ ଆକ୍ଷେପ କରିବା ପାଇଁ ଚାହେଁନି କୌଣସି ଦଳ ବା ବ୍ୟକ୍ତି ବା କାହାକୁ ସମାଲୋଚନା କରିବା ପାଇଁ ଚାହେଁନି।
ହଁ,
ସିଏ ହଠାତ୍ କିଭଳି ଭାବରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିନେଲେ, ମୋ କହିବା କଥା। ସେଇଥିପାଇଁ ମୁଁ କହିଲି ଯେ
ପରେ ସଫା ହେଇକି ବାହାରିଗଲେ ସିଏ।
କୌଣସି ଦଳ ନୀତି ଆଦର୍ଶ ମୂଲ୍ୟବୋଧରେ ନାହାନ୍ତି, ପର୍ଯ୍ୟବସିତ ନାହାନ୍ତି, ସେଇଥିପାଇଁ ମୁଁ କହିଲି।
ସେଇଟା ଆପଣଙ୍କୁ ଯୋଉଟା ମୁଁ ଆଉଥରେ କହିବା ପାଇଁ ଚାହିଁବି, ଯଦି ଆମେ ସେ ଉପମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ତାଙ୍କର ଯୋଉ ନାଁରେ ଯାହା କିଛି ଅଛି ଯଦି ସେଇଟା ଖାରିଜ କରିଦେଇଥାନ୍ତୁ କି ତା ପ୍ରତି କିଛି ଆମେ ପ୍ରଚେଷ୍ଟା ବି କରିଥାନ୍ତୁ, ଚେଷ୍ଟା ବି କରିଥାନ୍ତୁ, ତାହେଲେ ଆପଣ କହିପାରିଥାନ୍ତେ। କିନ୍ତୁ ପ୍ରେସ୍ ନୋଟ୍ରେ ପୁରା ଭଲସେ ଲେଖା ହେଇଛି କି ତାଙ୍କ ଏଗେନଷ୍ଟରେ ଯେତିକି ଏଭିଡେନ୍ସ, ମାନେ ଯାହା କେସେସ୍ ଅଛି, କିଛି ଏପର୍ଯ୍ୟନ୍ତ ତାର ସମାଧାନ ହେଇନି।
ଶ୍ରୀଯୁକ୍ତ ଗୁରୁ,
କ୍ଷୀର ଆଉ ପାଣି ଉଭୟ ଯଦି ମିଶିବ ତାହେଲେ ଦ୍ରବଣଟା ଠିକ୍ ହେବ। ଏଠି ଭାଜପା ଦଳ ଯେଭଳି ଭାବରେ ତାଙ୍କୁ ନିର୍ବାଚନ ସମୟରେ ଆକ୍ଷେପ କଲେ ଏବଂ ତା ଗୋଟେ ବଡ଼ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଗଲେ, ତା ସତ୍ତ୍ୱେ ଇଡି ଲାଗିଲା, ସବୁକିଛି କଲା ପରେ ବି ଲୋକେ ବୁଝିଲେ ଏବଂ 2,48,000 ଭୋଟରେ ସେ ଜିତିଛନ୍ତି ଅଜିତ ପାୱାର। ଏବଂ ସେ ଦେଖିଲେ ଶରଦ ପାୱାରଙ୍କୁ କଳେ ବଳେ କୌଶଳେ ଆମେ ମନେଇ ପାରିବୁ ନାହୁଁ। ମୁଁ ସିମ୍ପଲ କଥା, ଯିଏ ଅତି ସ୍ୱଚ୍ଛ ଭାବନାତ୍ମକ ଦୃଷ୍ଟିରୁ ଏବଂ କାର୍ଯ୍ୟକ୍ରମ ଦୃଷ୍ଟିରୁ ସ୍ପଷ୍ଟ ଭାବରେ ଗୋଟିଏ ପ୍ରେସ୍ ରିଲିଜ୍ ଦେଇଥାନ୍ତେ, ରାଷ୍ଟ୍ରପତି ଶାସନ ଲାଗୁ ହେଇଛି, 6 ମାସ ଭିତରେ ସରକାର କରିବାର କୌଣସି ଯଥେଷ୍ଟ ସମ୍ଭାବନା ନାହିଁ, we don't have ample MLAs, 105 only, ଆହୁରି ଦରକାର 282 ରହିଲେ ଆହୁରି ପାଖାପାଖି 40, ଯାହା ହଉ 288 ରହିଲେ ଆହୁରି 40ଟି MLA ଦରକାର।
288, ହଁ,
ତେଣୁ ନାହିଁ, ମୁଁ କାହିଁକି କାଦୁଅରେ ଗୋଡ଼ ପୂରେଇବି, ଫେରେ ଗୋଡ଼ଟାକୁ ପୂରେଇ ଦେଲା ପରେ ନାଇଁ ମୋ ଗୋଡ଼ରେ ତ କାଦୁଅ ଲାଗିନି। ଲୋକ ବହୁତ ଚତୁର ଆଜ୍ଞା। ଜନତାଙ୍କ ପାଖକୁ ଆମେ ଗୋଟିଏ ମୁଦ୍ଦା ନେଇକି ଯାଉଛୁ, ଆଉ ଗୋଟିଏ କଥା କହିଲା ବେଳକୁ ଲୋକ ଜାଣିଛନ୍ତି what is that, what is what. ସେ ପରିସ୍ଥିତିରେ ବିଜେପି ନିଶ୍ଚିତ ବ୍ୟାକଫୁଟ୍ରେ ରହିଲା। ମୁଁ କହୁଥିଲି ଏଇଥିପାଇଁ I am not concern about BJP.
Okay,
ମୁଁ ବିଜେପିର ଓକିଲାତି କରିବାକୁ ବି ଚାହେଁ ନାହିଁ। କଂଗ୍ରେସ ଦଳର ନୈତିକତା ଦୃଷ୍ଟିରୁ ଯେତେବେଳେ ଆମର ସାଥୀ ମେଣ୍ଟ ଏନ୍ସିପିର ଶରଦ ପାୱାର ତାଙ୍କର ସାଥୀମାନେ କହିଲେ ନାଇଁ, ରାଷ୍ଟ୍ରପତି ଶାସନର ଦ୍ୱାହିକୁ ବିଜେପି ମର୍ଡର କଲା। This is the clear cut of murder of democracy and we are celebrating 70th ଆଜି ସମ୍ବିଧାନ ଦିବସ, କନଷ୍ଟିଟ୍ୟୁସନ ଡେ। ଏଭଳି ଏକ କାର୍ଯ୍ୟରେ ଯଦି ଏ କାର୍ଯ୍ୟକ୍ରମ ନ ହୋଇଥାନ୍ତା, ମୁଁ ଭାବୁଛି 6 ମାସ ରାଷ୍ଟ୍ରପତି ଶାସନ ହେଲା ପରେ କ'ଣ ଗୋଟେ ନୂଆ ସମୀକରଣ ହେଇଥାନ୍ତା। ବର୍ତ୍ତମାନ ଏଠି ଆତ୍ମସ୍ୱାଭିମାନର କଥା, ମହାରାଷ୍ଟ୍ରର ସ୍ୱାଭିମାନର କଥା ଏବଂ ଭାଜପାକୁ ତମାମ ପ୍ରଦେଶରେ ଆଗାମୀ ନିର୍ବାଚନରେ ହଟେଇବା ପାଇଁ ଏଭଳି ଏକ ମେଣ୍ଟର ଯାହା ଆବଶ୍ୟକତା ଥିଲା ଆଜି ଆମେ ଅନୁଭବ କରୁଛନ୍ତି। ଆଚ୍ଛା ଦିନର ନାରା ସେଇମାନେ ଦେଇଥିଲେ, ପିଆଜ 100 ହେଲା, ମୁଁ ଟିକେ ଖାଲି ବୁଲେଇବାକୁ ଚାହୁଁଛି ଏଇଥିପାଇଁ ଜରୁରୀ ଅଛି, ପିଆଜ 100 ହେଲା, ଡାଲି 120 ହେଲା, ଅଦା 180 ହେଲା, 220 ରସୁଣ ହେଲା, ଆଚ୍ଛା ଦିନ କୁଆଡ଼େ ଗଲା? ତେଣୁ ଏଭଳି ଏକ ପରିସ୍ଥିତିରେ ସେଠି ଅନାବଶ୍ୟକ ନ ହୋଇ ଆବଶ୍ୟକତାର ମେଣ୍ଟ କରିବାକୁ ବାଧ୍ୟ ହୋଇଛନ୍ତି ତିନି ଦଳ, ଲୋକଙ୍କର ଆକ୍ରୋଶକୁ ନିଶ୍ଚିତ ଭାବରେ ଧ୍ୟାନ ଆକର୍ଷଣ ନ କରିବା ପାଇଁ। ତେଣୁ ବିଜେପି ପାଇଁ ଯଦି ସିଏମ୍ ଶପଥ ନ ନେଇଥାନ୍ତେ, ଅଜିତ ପାୱାରଙ୍କୁ ଏନ୍ସିପିରୁ ଆଣିକି 45 ବିଧାୟକ ଆଣିବାର ଯେଉଁ ପ୍ରତିଶ୍ରୁତିକୁ ଯଦି କିଛି ଲୋଭ ନ ଦିଆଯାଇଥାନ୍ତା, ଏଭଳି ଗଣତନ୍ତ୍ରର ଦିନ ଦୁଇ ପରେ ଭୋର 7ଟା ବେଳେ ମର୍ଡର କରାଯାଇନଥାନ୍ତା। ମୁଁ ତ କହିବି ମାନ୍ୟବର ସାମ୍ବିଧାନିକ ପଦରେ ଅଛନ୍ତି ରାଜ୍ୟପାଳ, ସମ୍ପୂର୍ଣ୍ଣ ଭାବରେ ଦାୟୀ। ନିଶ୍ଚିତ ଭାବରେ ଦିଲ୍ଲୀର ଦୁଇ ଜଣ ବାଦଶାହଙ୍କ କଥାରେ ଏଭଳି ଏକ କାର୍ଯ୍ୟକ୍ରମ ହେଇଛି, ଟୋଟାଲି ମର୍ଡର ଅଫ୍ ଡେମୋକ୍ରେସି, ଲୋକ ଜାଣିଛନ୍ତି ଏବଂ ତାର ପରିଣାମ ଦିନେ ଦୁଇ ଦିନ ଭିତରେ ଆଜିର ଯେଉଁ ତ୍ରିଦଳୀୟ ମେଣ୍ଟର ଯିଏ ହେବେ ମୁଖିଆ ଯେତେବେଳେ ରାଜଭବନ ଯିବେ, ତାପରେ ଦେଖନ୍ତୁ ମୁଁ ଭାବୁଛି ରାଜ୍ୟପାଳଙ୍କ ଚାକିରି ରହିବ କି ନାହିଁ। ବିଜେପି ଇନ୍ ବ୍ୟାକଫୁଟ୍। ମୁଁ ଆଜି ଆପଣଙ୍କ ଟିଭିରେ କହୁଛି, ମାସକ ଭିତରେ ରାଜ୍ୟପାଳ ସେଠି ମହାରାଷ୍ଟ୍ରରେ ନଥିବେ। ଆପଣ ଯେତେବେଳେ ପରବର୍ତ୍ତୀ ଡିସ୍କସନକୁ ଡାକିବେ ହୁଏତ ତାହା ସତ ହେଇପାରେ।
ଓକେ, ଯିବି।
ମୋର କଂଗ୍ରେସ ବନ୍ଧୁ ଯାହା କହିଲେ, I think it is a wishful thinking କି ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ତଳକୁ ପଡ଼ି ପଡ଼ିକା ଯିବ। ଯୋଉ କହିଲେ अच्छे दिन, अच्छे दिन ପାଇଁ ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି, ଆଜି ଏଜ୍ ଅଫ୍ ଡୁଇଂ ବିଜନେସରେ ବହୁତ ଆଗକୁ ଯାଇଛି ଇଣ୍ଡିଆ ଯାଇଛି। ଆଜିର ଦିନରେ 8 କୋଟି ଉଜ୍ୱଳା ସିଲିଣ୍ଡର ଦିଆଯାଇଛି, ଯୋଉଟା ସାଧାରଣ ମହିଳାମାନଙ୍କୁ, ଗ୍ରାମୀଣ ମହିଳାମାନଙ୍କୁ। ଆଜିର ଦିନରେ ଅଳ୍ପ ଦିନ ଭିତରେ ସବୁ ଘର, ସବୁ ମାନେ ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଲୋକମାନଙ୍କୁ ମିଳିଯିବ। ପ୍ରଧାନମନ୍ତ୍ରୀଙ୍କର ଯୋଉ ଜନଧନ ଯୋଜନାରେ ଲୋକମାନଙ୍କର ବ୍ୟାଙ୍କ ଖାତା ଖୋଲା ହେଇଗଲା। ଆପଣ ରୋଡ ସର୍ଫେସ୍ ଟ୍ରାନ୍ସପୋର୍ଟ କୁହନ୍ତୁ, ମାନେ ଆପଣ ବାହାର ଫରେନ୍ ରିଲେସନସିପ୍ କୁହନ୍ତୁ, ଆପଣ ଇକୋନୋମି କୁହନ୍ତୁ, ଆମେ 5 ଟ୍ରିଲିୟନ ଇକୋନୋମି ଆଡ଼କୁ ଯିବା ପାଇଁ ଯାଉଛୁ। ତାହେଲେ अच्छे दिन ଯଦି ଏଇଟା ନୁହେଁ, ତାହେଲେ अच्छे दिन କ'ଣ? ଦ୍ୱିତୀୟ କଥା, ସିଏ କହିଲେ ରାଜ୍ୟପାଳଙ୍କ ଉପରେ ବହୁତ ଆକ୍ଷେପ ଲଗେଇ କହିଲେ ତାଙ୍କର ଚାକିରି ରହିବନି। ଆଜ୍ଞା, ରାଜ୍ୟପାଳଙ୍କ ଚାକିରି ରହିବ ନ ରହିବ ଆପଣ କ'ଣ ଏମବିସି ଷ୍ଟୁଡିଓରେ ଏଇଠି ବସିକି କହିପାରିବେ? ତାପରେ ମୁଁ ଆପଣଙ୍କୁ ଏଇଟା ବି ଭଲସେ କହିବା ପାଇଁ ଚାହୁଁଛି, ଆର୍ଟିକଲ 361 ଅନୁସାରେ ରାଜ୍ୟପାଳଙ୍କର ଏଇଟା ଡିସ୍କ୍ରିସନାରୀ ପାୱାର ଆଉ ତାଙ୍କ ପ୍ରେରୋଗେଟିଭ କି ସେ କାହାକୁ ସରକାର କରିବା ପାଇଁ ଡାକିପାରିବେ। ଯାହାକୁ ସିଏ ଭାବିବେ ଏମାନେ ମାନେ ଆଙ୍କ ପାଖରେ କ୍ଷମତା ଅଛି, ଏମାନେ ସରକାର କରିବା ପାଇଁ ସେମାନେ ଯୋଗ୍ୟ, ସେମାନେ ଡାକିପାରିବେ। ପ୍ରାୟ ଦେଖାଯାଏ କିମ୍ବା ଯାହାର ସବୁଠୁ ବେଶୀ ବିଧାୟକ ଯୋଉ ଦଳର ଥାଏ ସେମାନଙ୍କୁ ଡକାଯାଏ, ଯୋଉଥିପାଇଁ ବାକି ଦଳ ଦେଖିବେ ଯୋଉଠିକି କଂଗ୍ରେସର 44, ଯୋଉଠି ଏନସିପିର 54, ଯୋଉଠି ଶିବସେନାର 56, ସେଇଠି ଭାରତୀୟ ଜନତା ପାର୍ଟିର 105। ମହାମହିମ ରାଜ୍ୟପାଳ କୋଉଠି ବି କାହା ପ୍ରତି କିଛି ଅନ୍ୟାୟ କରିନାହାନ୍ତି, ଯାହା ତାଙ୍କ ଡିସ୍କ୍ରିସନାରୀ ପାୱାରରେ ଥିଲା ସେ ସେଇଟା କରିଛନ୍ତି। ତାପରେ ସିଏ ବାକି ଯୋଉ ଦଳମାନଙ୍କୁ ବି ସୁଯୋଗ ଦେଇଛନ୍ତି, କିନ୍ତୁ ତାଙ୍କ ଭିତରେ ଯେହେତୁ କି ତାଙ୍କର ଏଥିକାଲି ମୋରାଲି ସେମାନେ ବହୁତ ଅଲଗା, ଶିବସେନା କଂଗ୍ରେସ ତାଙ୍କ ଭିତରେ ଏତେ ଯେ ଡିଫରେନ୍ସ ଅଛି, ସେମାନେ ନିଜେ ପରସ୍ପର ସହିତ ଏକମତ ହେଇକି ଗୋଟେ ମାନେ କନକ୍ଲୁସିଭ ମାନେ ଆସିପାରିଲେନି, ଭାବି ପାରିଲେନି କି ଆମେ ଏକା ସହିତ ସରକାର କରିବୁ କିମ୍ବା ନ କରିବୁ।
ହଁ,
ସେଇଥିପାଇଁ ଏଇସବୁ ଦୁବିଧା ହେଲା।
ଓକେ।
ଏଇସବୁ ଦୁବିଧାକୁ ଘଣ୍ଟ ଘୋଡ଼େଇବା ପାଇଁ ଯାଇକି ସିଏ ବିଜେପିକୁ ଆଜି ଏଇ ଆକ୍ଷେପ ଲଗାଉଛନ୍ତି କି ବିଜେପି ଏମିତି ସବୁ କରିଛି। ଯଦି ବିଜେପି ଆଜି ହର୍ସ ଟ୍ରେଡିଂ କରିଥାନ୍ତା, କିଣାବିକା କରିଥାନ୍ତା, ତାହେଲେ ତ ସରକାର ଆଜି ଆମର ଥାନ୍ତା। ଅଜିତ ପାୱାର ଯେତେବେଳେ ଆସିକି କହିଲେ କି ମୋ ପାଖରେ ଏତିକି ବିଧାୟକ ଅଛନ୍ତି, ମୁଁ କରିବି, ଅଜିତ ପାୱାରକୁ ତ ଲୋକମାନେ ପ୍ରତିନିଧି ତାଙ୍କର ବନେଇଛନ୍ତି। ଏନସିପିର ଯୋଉ ବିଧାୟକ ମାନଙ୍କୁ ସିଏ ଆଣୁଥିଲେ ତାଙ୍କୁ ତ ଲୋକମାନେ ମାନେ ନିର୍ବାଚନରେ ଜିତେଇଛନ୍ତି। ତାହେଲେ ଆମେ କୋଉଠି ଭୁଲ କଲୁ? ଆମେ କୋଉଠି ବି ଭୁଲ କଲୁନି। ଲୋକମାନଙ୍କର ଆସ୍ଥା ଯୋଉଟା ଆମ ଉପରେ ଥିଲା, କିମ୍ବା ଆମକୁ ସେମାନେ ସବୁଠୁ ବେଶୀ ବିଧାୟକ ଦେଇକି ସରକାର ଗଠନ କରିବା ପାଇଁ ଛାଡିଛନ୍ତି, ସେଇ ଧର୍ମର ଆମେ ଯୋଉଥିପାଇଁ ଯୋଉ ଲୋକମାନେ ଆମକୁ ଯୋଉ ଆସ୍ଥା ଦେଇଛନ୍ତି, ଆମେ ଯଦି ସେଇ ଆସ୍ଥାଟାକୁ ଆମେ ନ ରଖିବୁ, ଆମେ ସାଙ୍ଗେ ସାଙ୍ଗେ ପ୍ରେସିଡେଣ୍ଟ ରୁଲ ତାକୁ କହିବୁ କଣ୍ଟିନ୍ୟୁ କରିବା ପାଇଁ, ଯେତେବେଳେ ଆମ ପାଖରେ ଅପସନ ଅଛି କି ନା ଆମେ ସରକାର କରିପାରିବୁ, ତାହେଲେ ସେଇଟା ନୈତିକତାର ଖିଲାପ ହେଇଥାନ୍ତା ମୋ ମତରେ।
ତାର ତ ଆପଣ ଲୋକଙ୍କ ଆସ୍ଥାକୁ ସମ୍ମାନ ଦେଇ ଏଭଳି ପଦକ୍ଷେପ ନେଲେ। ଯିବି। ହଁ ହଁ, ଓକେ, ଯିବି ଶୀତ ଗୁରୁ ଆପଣଙ୍କ ପାଖକୁ ଯିବି, କିନ୍ତୁ ଯିବି ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଏ ସମ୍ପର୍କରେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ନୀତି ହରାଉଛି ରାଜନୀତି। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ନୂଆ ମେଣ୍ଟ ନେଇକି ଯେଉଁ ଚାଲିଥିଲା ବୈଠକ, ସେଠାରେ ଉଦ୍ଧବ ଠାକରେଙ୍କୁ ଦଳର ମୁଖ୍ୟ ଭାବରେ ଗ୍ରହଣ କରାଯାଇଛି ଏବଂ ତାଙ୍କୁ ନିର୍ବାଚିତ କରାଯାଇଛି ଏବଂ ସେ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଯାହା ବିକାଶ ଆଘାଡ଼ି ବୋଲି ନୂଆ ମେଣ୍ଟ ନାଁ ଦେଇଛନ୍ତି ମହାରାଷ୍ଟ୍ରର ଏଇ ତିନି ଦଳ ଏନସିପି, ଶିବସେନା ଏବଂ କଂଗ୍ରେସ। ସିଧାସଳଖ ଯିବି ପଦ୍ମାକର ଗୁରୁ ଆପଣଙ୍କ ପାଖକୁ, ଯେଉଁ କଥା ବ୍ରେକ୍ ପୂର୍ବରୁ କହୁଥିଲେ ଶ୍ରୀମତୀ ବିଶ୍ୱାଳ।
8 କୋଟି ଉଜ୍ଜଳା ପାଇଛନ୍ତି, କେତେ ରିଫିଲିଂ କରୁଛନ୍ତି ତାର ହିସାବ ରଖିଛନ୍ତି? 2 କୋଟି ବି ନୁହେଁ। ସର୍ବକାଳୀନ ରେକର୍ଡ ଟପିଛି ବେକାରୀରେ, ତାକୁ ମନେ ରଖୁଛନ୍ତି? ବର୍ଷକୁ 2 କୋଟିର ଜବ୍ ଦେବେ ବୋଲି କହିଥିଲେ, ସେ ଜବ୍ର ହାର ଆସି କେଉଁଠି ପହଞ୍ଚିଛି? ଏବଂ ତମାମ ପ୍ରକ୍ରିୟାରେ ମୁଁ ଆଉ ଯାଉନାହିଁ, ଆଦାନୀ ଅମ୍ବାନୀ, ମୁଁ କହିସାରେ, ମୋତେ କହିବାକୁ ଦିଅନ୍ତୁ।
ହଁ, ନାଇଁ, କିନ୍ତୁ ଯାହା ଶ୍ରୀମତୀ ବିଶ୍ୱାଳ କହୁଥିଲେ କି ତାଙ୍କୁ ମହାରାଷ୍ଟ୍ରବାସୀ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ
ଆପଣ ଅତୀତରେ ଦେଖିଛନ୍ତି, ଥରେ ଯେତେବେଳେ ବିଜେପି ଫେଲୁଅର ହେଲା, ବିଜେପି ଶିବସେନା ମେଣ୍ଟ, ମାନ୍ୟବର ରାଜ୍ୟପାଳଙ୍କର ଦାୟିତ୍ୱ ଥିଲା। ହଁ,
ନାଇଁ, ତାଙ୍କର କହିବା ହେଉଛି ମହାରାଷ୍ଟ୍ର ଲୋକମାନେ ଚାହୁଁଛନ୍ତି ସରକାର କରିବା ପାଇଁ ବିଜେପି ପାଇଁ।
ମନା ନାହିଁ, ତାଙ୍କର ପୁରା ଦୁଇ ଗଠବନ୍ଧନ ଯେତେବେଳେ ନାହିଁ, ମହାରାଷ୍ଟ୍ର ଲୋକ ସେତେବେଳେ କ'ଣ କରିପାରିବେ? ନିର୍ବାଚନରେ ଯେତେବେଳେ ନିର୍ବାଚିତ କରିସାରିଲେ, ମ୍ୟାଣ୍ଡେଟ୍ ପରେ ଜନତାଙ୍କର କିଛି ରାୟ ଆଉ ନଥାଏ।
ହଁ,
ସେତିକି ବେଳେ ବୁଝିବାର ଥିଲା ମାନ୍ୟବର ରାଜ୍ୟପାଳଙ୍କର, ଯଦି ଅଜିତ ପାୱାରଙ୍କୁ ଆଣିଲେ 40ଟି MLA ଆବଶ୍ୟକ ଅଛି, ମାନ୍ୟବର ରାଜ୍ୟପାଳ ରାଜଭବନରେ ପ୍ୟାରେଡ୍ କରିଦେଇ ପାରିଥାନ୍ତେ। 105 ବିଜେପି, ଅଜିତ ପାୱାରଙ୍କ 45ରୁ 54ରୁ ଆସିକି 45 40 ଆସିଛି ବୋଲି କରିପାରିଲେ କି? ମୁଁ ଯେତେବେଳେ ଥ୍ରୋ କରିବି, ୟେସ୍, ମୁଁ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ବସିଛି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ମାନ୍ୟବର ରାଜ୍ୟପାଳ ସାମ୍ବିଧାନିକ ପଦବୀରେ ଅଛନ୍ତି, ଗଣତନ୍ତ୍ର ସମ୍ବିଧାନର ସେ ହେଉଛନ୍ତି ଉତ୍ତରଦାୟିତ୍ୱ। ସେଇଠି ଗୋଟେ ଯଦି କାର୍ଯ୍ୟ ମାନ୍ୟବର ରାଜ୍ୟପାଳ କରିଥାନ୍ତେ, ଏତେ ବଡ଼ ନୌବତ ଆମ ସମ୍ମୁଖରେ ଆସିନଥାନ୍ତା, ଏତେ ବଡ଼ ସଂଶୟ ଭାରତବର୍ଷ ଆଜି ଦେଖିନଥାନ୍ତେ।
ଓକେ, ହଁ,
ପ୍ୟାରେଡ୍ କରିଦେଇଥିଲେ ଜଣା ପଡ଼ିଯାଇଥାନ୍ତା ଲିଖିତ ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅତୀତରେ ନାହିଁ,
ପ୍ୟାରେଡ ବିଧାୟକ ମାନଙ୍କୁ ପ୍ୟାରେଡ କଣ କରିବେ? ସେମାନେ ଗୋଟେ ଲୋକ ପ୍ରତିନିଧି। ଆପଣ ଗ୍ରାଣ୍ଡ ହୟାତରେ ଯେମିତି କାଲି ସେମାନେ ଶପଥ ନଉଥିଲେ, ସେଇଟା କଣ ବିଧାନସଭା ଆସେମ୍ବଲି ଫ୍ଲୋରରେ?
ପୁରା ପୁରା ଆପଣ କର୍ଣ୍ଣାଟକରେ ଦେଖିଛନ୍ତି, ଆପଣ
ଆସେମ୍ବଲି ଫ୍ଲୋର ଥିଲା ସେଇଟା? ସେଇଟା ଗୋଟେ ଫାଇଭ ଷ୍ଟାର ହୋଟେଲ ଥିଲା। ପ୍ୟାରେଡ କଣ କରିବେ?
ମାନ୍ୟବର ରାଜ୍ୟପାଳଙ୍କର ଅଛି।
ସେମାନେ ହଉଛନ୍ତି ଲୋକ ପ୍ରତିନିଧି, ତାଙ୍କୁ ପରେଡ କେମିତି କରିବା?
ମାନ୍ୟ ଆପଣ ମାନ୍ୟବର no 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 derogative no.
I think ଏଇଟା ଗୋଟେ ଭାରି ଡେରୋଗେଟରୀ ଟର୍ମ ଆପଣ ୟୁଜ କରୁଛନ୍ତି ସାର୍। ଏଇଟା ବିଲକୁଲ ଡେରୋଗେଟରୀ। ପ୍ୟାରେଡ କରିବା ମାନେ that is quite derogatory.
ମୁଁ କାହିଁକି କହୁଛି, ରାଜଭବନରେ ଅତୀତରେ ଏଭଳି 10 10ଟି ଉଦାହରଣ ଅଛି ଅତୀତରେ। ମୁଁ କାହିଁକି କହୁଛି, I citing this example.
ହଁ, ଶ୍ରୀଯୁକ୍ତ ମହାପାତ୍ର ୟା ବିଷୟରେ କହିପାରିବେ? ହଁ
ରାଜଭବନରେ ଦେବେନ୍ଦ୍ରଜୀ ତାଙ୍କର ମାନ୍ୟବର ବିଧାୟକମାନଙ୍କୁ ନେଇକି ଯାଇଥାନ୍ତେ ଏବଂ ଶରଦ ପାୱାରଙ୍କର ପୁତ୍ର ଅଜିତ ପାୱାର ସିଏ 40ଟି ଏମ୍ଏଲ୍କୁ ଧରିକି ଯାଇଥିଲେ।
ହଁ,
ଆଜିର ଏଭଳି ଏକ ଅଭାବନୀୟ କନଷ୍ଟିଟ୍ୟୁସନକୁ
ସ୍ଥିତି ସାର୍
ବିଜେପି ଆଉ ବିଜେପି କଣ କରିବ ସେଇଟା କଣ ଆମେ କଂଗ୍ରେସର ମୁଖପାତ୍ର କି କଂଗ୍ରେସ ଲୋକମାନଙ୍କଠୁ ଶିଖିବୁ?
ସ୍ଥିତି ହେଇନଥାନ୍ତା। ମୁଁ କହୁନାହିଁ ବିଜେପି କଣ କରିବ, I am not worried for that.
show ଯେଉଁଥିପାଇଁ ଆମେ
ତାଙ୍କ ରାଜ୍ୟପାଳଙ୍କ
ମୁଁ
ଫ୍ଲୋର ଟେଷ୍ଟ
କଥା କହୁଛନ୍ତି
ତା ପାଇଁ ୱରିଡ୍ ନୁହେଁ, ମୁଁ ରାଜ୍ୟପାଳଙ୍କର ଭୂମିକାକୁ ନେଇକି ମୁଁ ପ୍ରଶ୍ନ କରୁଛି।
ପର୍ଯ୍ୟନ୍ତ ଆମେ ସେଇ ବିଷୟ ଆମେ ସେଇଟା ଫାଇଭ ଷ୍ଟାର ହୋଟେଲରେ ଶପଥ ଗ୍ରହଣ କରିବା ପାଇଁ ଆମେ ସେଇ ଜିନିଷ ଉପରେ ବିଲକୁଲ ମାନୁନା।
ଶ୍ରୀଯୁକ୍ତ ମହାପାତ୍ର। ବାସ୍ତବରେ ଯୋଉ କଥା କହୁଛନ୍ତି ରାଜ୍ୟପାଳ ଏହା କରିବାର ଥିଲା, ହେଲେ ଆଜି ଏଭଳି ସ୍ଥିତି ମହାରାଷ୍ଟ୍ରବାସୀ ଦେଖିପାରିନଥାନ୍ତେ।
ଫ୍ଲୋର ଟେଷ୍ଟରେ ହେଇଥାନ୍ତା, ଯୋଉଟା ଆମେ କରିପାରିନଥିଲୁ, ଯୋଉଥିପାଇଁ ଆମେ ଇସ୍ତଫା ଦେଇଛୁ।
ନିଶ୍ଚିତ ଭାବରେ ଅଭାବନୀୟ ପରିସ୍ଥିତି ଉପୁଜୁଛି, ଯେଉଁଥିପାଇଁ କି ସମଗ୍ର ଦେଶ ଆଜି ଆନ୍ଦୋଳିତ ବା ଦେଶବାସୀ ଆଜି ଗଭୀର ଭାବରେ ଆନ୍ଦୋଳିତ ହୋଇଛନ୍ତି। ରାଜ୍ୟପାଳଙ୍କର ଯେଉଁ ଭୂମିକା ତାପରେ ଆଜି ଅଙ୍ଗୁଳି ନିର୍ଦ୍ଦେଶ ହେଇଛି, ଏଇଥିପାଇଁ ହେଇଛି, ସମ୍ବିଧାନରେ ଯାହା ବ୍ୟବସ୍ଥା ରହିଛି ଯେ ରାଜ୍ୟପାଳଙ୍କ ସାଟିସ୍ଫ୍ୟାକ୍ସନ୍, ସନ୍ତୁଷ୍ଟି ଉପରେ ନିର୍ଭର କରୁଛି, ସେ ଲିପିବଦ୍ଧ ହେଇନାହିଁ ନିଶ୍ଚିତ ଭାବରେ। କିନ୍ତୁ ରାଜ୍ୟପାଳ ଏଭଳି ଭାବରେ କାର୍ଯ୍ୟ କରିବା ଦରକାର, ଏଭଳି ନିଷ୍ପକ୍ଷ ଆଉ ନିରପେକ୍ଷ ଭାବରେ କାର୍ଯ୍ୟ କରିବା ଦରକାର ଯେମିତିକି ତାଙ୍କ ପଦବୀ ବା ତାଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ନ ହେବ। ଗୋଟିଏ ଛୋଟିଆ ନଜିରଟେ ଦେବି ଗୋଟିଏ ବାକ୍ୟରେ। ବିଧାନସଭାରେ ବାଚସ୍ପତି ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା, ତାଙ୍କର ଅସୀମ ଅପରିମିତ କ୍ଷମତା ରହିଛି ଗୃହ ପରିଚାଳନାରେ, ତାଙ୍କର ମାନ୍ୟତା ମର୍ଯ୍ୟାଦା ଦୃଷ୍ଟିରୁ। ତା ଅର୍ଥ ନୁହେଁ ବାଚସ୍ପତି ଯାହା ଚାହିଁବେ ଗୃହରେ ସେହା କରିପାରିବେ। ସେ he has to take the sense of the house. ସବୁ ସଭ୍ୟଙ୍କର, ଗୃହର ସବୁ ସଭ୍ୟଙ୍କର ମତାମତ ନେଇକି ସେ ତାଙ୍କର ଯାହା ବକ୍ତବ୍ୟ ବା ତାଙ୍କର ଯାହା ଇଏ ତାକୁ ସେ ଉପସ୍ଥାପନ କରିବେ ମନ୍ତବ୍ୟ ବା କାର୍ଯ୍ୟକ୍ରମ ଗ୍ରହଣ କରିବେ। ସେଭଳି ଭାବରେ ରାଜ୍ୟପାଳ ତାଙ୍କର ଅପରିମିତ କ୍ଷମତା ଥିଲେ ମଧ୍ୟ, ସମ୍ବିଧାନ ଦେଇଥିଲେ ମଧ୍ୟ ସେ ଏଭଳି ଭାବରେ କାର୍ଯ୍ୟ କରିବା ଦରକାର ଯେଭଳି କି ଅଙ୍ଗୁଳି ନିର୍ଦ୍ଦେଶ ନ ହେବ। ଆଜି ଆମେ ବସିକି ଆଲୋଚନା କରୁଛନ୍ତି କ'ଣ ପାଇଁ? ସାମ୍ବିଧାନିକ ପଦବୀ, ମର୍ଯ୍ୟାଦାପୂର୍ଣ୍ଣ ପଦବୀ ରାଜ୍ୟପାଳ, ସେ ଯେଉଁଭଳି ଭାବରେ ଏଇ ଯେଉଁ ନାଟକୀୟ ଢଙ୍ଗରେ ଯେଉଁ ଘଟଣା ଘଟିଗଲା, ରାଜ୍ୟପାଳଙ୍କ ଉପରକୁ କାହିଁକି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେଥିରେ ଯେଉଁ ନିରପେକ୍ଷତା, ସମ୍ବିଧାନ ପ୍ରତି ଯେଉଁ ମର୍ଯ୍ୟାଦା ରକ୍ଷା କରାଇବା କଥା ସେ ହେଇନାହିଁ ବୋଲି ଆଜି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଆକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି। ଏଇ ଯେଉଁ ପ୍ୟାରେଡ୍ କଥା ମୁଁ କହୁଛି, ପ୍ୟାରେଡ୍
ପୂର୍ବରୁ ସେ କଥା ସାମ୍ନାକୁ ଆସିଥିଲା ଯୋଉ ଏନସିବିକୁ ସମୟ ଦିଆଯାଇଥିଲା, କିନ୍ତୁ ତା ପୂର୍ବରୁ ସେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ।
ମୁଁ ବିସ୍ତାରିତ ମୁଁ ଜାଣିନି କେତେ ସମୟ ଅଛି, ଆପଣ ଦେଖନ୍ତୁ।
ହଁ
ପ୍ରଥମେ ବିଜେପିକୁ କେତେ ଦିନ ସମୟ ଦିଆଗଲା, ବୋଧେ 17 ଦିନ ସମୟ ଦିଆଗଲା, ତା ଭିତରେ କରିପାରିଲେ ନାହିଁ।
ହଁ
ତାପରେ 24 ଘଣ୍ଟା ସମୟ ଦିଆଗଲା ଶିବସେନାକୁ, ତାପରେ ଦିଆଗଲା କାହାକୁ, ଏନ୍ସିପିକୁ 48 ଘଣ୍ଟା, ତାପରେ 24 ଘଣ୍ଟା ଦିଆଗଲା କଂଗ୍ରେସ ପର୍ଯ୍ୟନ୍ତ ଆଉ କଥା ଗଲା ନାହିଁ। ସମୟ ଦେଇକି ଏନ୍ସିପିକୁ ସାଙ୍ଗେ ସାଙ୍ଗେ ଚାଲିଗଲେ, ରାତାରାତି ରାଷ୍ଟ୍ରପତି ଶାସନ ଘୋଷଣା କରାଗଲା।
ହଁ
ଯେଉଁଭଳି ଭାବରେ ମୁଁ ସେଇଥିପାଇଁ କହିଲି, ମୁଁ ଆଉ ବିସ୍ତାରିତ ଭାବରେ ନ କହିକି ଏଥିପାଇଁ କହିଲି, ଯେଉଁଭଳି ଢଙ୍ଗରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ଅଙ୍ଗୁଳି ନିର୍ଦ୍ଦେଶ ହେଲା, ନିରପେକ୍ଷତା ନିଷ୍ପକ୍ଷତା ଉପରେ ପ୍ୟାରେଡ୍ ବିଷୟରେ ଯାହା କହୁଥିଲେ ଆପଣଙ୍କର ବାଚସ୍ପତିଙ୍କର ରହିଛି, ମୁଁ ଯାହା କହିଲି ସନ୍ତୁଷ୍ଟି ଉପରେ ତାଙ୍କର ପ୍ରେରୋଗେଟିଭ୍ ରହିଛି।
ହଁ, ଓକେ, ହଁ, ପ୍ୟାରେଡ୍ ବିଷୟରେ, ହଁ, ଓକେ
ସେ ଯେତେବେଳେ ଦେଖିଲେ ଯେଉଁ ଲେଟର୍ ଅଫ୍ ସପୋର୍ଟ ବା ଯେଉଁ ବିଧାୟକମାନଙ୍କ ସମର୍ଥନ ପତ୍ର ଯେଉଁ ଦେଇଥିଲେ ଅଜିତ ପାୱାର, କାହିଁକିନା ବିଜେପି ତ 105 ଅଛି, ସରକାର କରିପାରିବନି, ଏମାନଙ୍କର ଖୁବ୍ କମ୍ରେ ଆଉ 40 ଦରକାର। ସେ ସ୍ୱାଧୀନ ବିଧାୟକ ଯେଉଁମାନଙ୍କଠୁ ଆଣନ୍ତୁ, କିନ୍ତୁ ଅସୁବିଧାଟି ରହୁଛି କ'ଣ କି ଦଳବଦଳ ନିରୋଧ ଆଇନ ଦୃଷ୍ଟିରୁ 54 ଅଛନ୍ତି ଏନ୍ସିପି ବିଧାୟକ, ସେଥିରୁ ଖୁବ୍ କମ୍ରେ 36 ବିଧାୟକ ଆସିବା ଦରକାର, 2/3। ତା ନହେଲେ ଦଳବଦଳ ନିରୋଧ ଆଇନରେ ସେମାନଙ୍କ ସଭ୍ୟପଦ ରଦ୍ଦ ହୋଇଯିବ। ଏଇ ଯେଉଁ 36 ବିଧାୟକ ଆସିବା ଦରକାର, ତାକୁ ସନ୍ତୁଷ୍ଟ ହେବା ଦରକାର ରାଜ୍ୟପାଳ। କିଭଳି ଭାବରେ ସନ୍ତୁଷ୍ଟ ହେବେ? ସିଏ ତାଙ୍କର ଦସ୍ତଖତକୁ ଦେଖିକି, ଆଜି କ'ଣ ପାଇଁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ରାଜ୍ୟପାଳଙ୍କ ଉପରେ, ସିଏ ତାଙ୍କ ଦସ୍ତଖତକୁ ଦେଖିକି ଯାହାକୁ କହୁଛି ଏନ୍ସିପି ଯେ ଏଇଟା ହେଉଛି ଆମର ଆଟେଣ୍ଡାନ୍ସ ବା ଆମ ଉପସ୍ଥିତି ଖାତା, ସେଇଥିରୁ ଚିରିକି ଦିଆହେଇଛି, ସେଟା ଆମର ସମର୍ଥନ ଚିଠି ନୁହେଁ।
ଓକେ,
ଏଣୁ ସେଇଟାକୁ ବିଚାର କରିବା କଥା ରାଜ୍ୟପାଳ ଯେ ହଁ ମୁଁ ଯେତ ନିଶ୍ଚିତ ଭାବରେ ସମଗ୍ର ଦେଶବାସୀ ଅନୁଭବ କରୁଛନ୍ତି।
କରାଯାଇ ନାହିଁ ଆପଣ ଅନୁଭବ କରୁଛନ୍ତି। ମୁଁ ଆଉ ଗୋଟେ, ହଁ, ଠିକ୍ ଅଛି, ସମୟ କମ, ସିଧାସଳଖ ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଯୋଉ ବିଷୟ ଆମେ ଆଲୋଚନା କରୁଛେ ଏବଂ ବର୍ତ୍ତମାନ ସ୍ଥିତି ଯାହା ଆସିଛି, ଉଦ୍ଧବ ଠାକରେ ଯଦିଓ ନିର୍ବାଚିତ ହୋଇସାରିଛନ୍ତି ଗୋଟିଏ,
ଖାଲି ଗୋଟିଏ ଧାଡ଼ି କହିଦେବି, ଏ ଯେଉଁ ପ୍ୟାରେଡ୍ କରିପାରିବେ ରାଜ୍ୟପାଳ ରାଜଭବନରେ, କିନ୍ତୁ ସଂସଦୀୟ ଗଣତନ୍ତ୍ରର ସର୍ବୋଚ୍ଚ କାମ ହେଲା, ସର୍ବଶ୍ରେଷ୍ଠ ଆଉ ସର୍ବଶେଷ କାମ ହେଲା ବିଧାନସଭା ଗୃହ ବା ପାର୍ଲାମେଣ୍ଟ ଗୃହ ଭିତରେ ହିଁ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ।
ହଁ, ଓକେ, ଶ୍ରୀଯୁକ୍ତ ଗୁରୁ, ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ ସ୍ଥିତିକୁ ଦେଖିଛେ, ବାସ୍ତବରେ ପରବର୍ତ୍ତୀ ସ୍ଥିତି କ'ଣ ହେବ ଭାବୁଛନ୍ତି? ସାରା ଦେଶରେ ଯେଉଁ ବିଜେପିର ଯେଉଁ ସ୍ଥିତି ସାମ୍ନାକୁ ଆସିଲା ଏବଂ କଂଗ୍ରେସ, ଏନସିପି, ଶିବସେନା, ପରବର୍ତ୍ତୀ ସ୍ଥିତି କ'ଣ ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦେଶରେ ବର୍ତ୍ତମାନ NDA ସରକାର ଚାଲିଛି, କେତେ ଗୁଡ଼ିଏ ଦଳକୁ ନେଇକି ଚାଲିଛି। ଭାଜପାକୁ କେମିତି ପ୍ରତିହତ କରାଯାଇପାରେ, ତାର ଭୁଲ ରଣନୀତିକୁ କେମିତି ଦେଶବାସୀଙ୍କ ପାଖରେ ସଚେତନ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରାଯାଇପାରେ, ମହାରାଷ୍ଟ୍ର କେସ୍ ହେଉଛି ଗୋଟେ ଅନନ୍ୟ ଉଦାହରଣ।
ଓକେ,
ଏବଂ ଆଗାମୀ ଯେଉଁ ଡିସେମ୍ବର 23ରେ ଝାଡ଼ଖଣ୍ଡରେ ନିର୍ବାଚନ ହେବ, ସେ ନିର୍ବାଚନରେ ମଧ୍ୟ ଆର ବହୁତ କିଛି ଫଳାଫଳ ଆପଣମାନେ ଦେଖିବାକୁ ପାଇବେ। ମୁଁ ଆଶା କରିବି ଯେ ନୀତି ନୈତିକତା ଭିତରେ ଆମକୁ ରହିବାକୁ ପଡ଼ିବ।
ଶ୍ରୀମତୀ ବିଶ୍ୱାଳ, ଭାବୁଛନ୍ତି ପ୍ରଭାବ ପଡ଼ିବ ପରବର୍ତ୍ତୀ ନିର୍ବାଚନରେ?
ଝାଡ଼ଖଣ୍ଡରେ ଯାହା ହବ, ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ବହୁମତରେ ସରକାର ଗଠନ କରିବ। କଂଗ୍ରେସ ବନ୍ଧୁ ଯାହା କହିଲେ, it is his wishful thinking। କାହିଁକି କି ସିଏ ଏମିତି ବି ଭାବନ୍ତି ଭାରତୀୟ ଜନତା ପାର୍ଟିର ଏତେ ମାନେ ଯୋଉ କହିଲେ ଆମ ନରେନ୍ଦ୍ର ମୋଦିଜୀ, ଆମେ ଗୋଟେ ନୂଆ ଭାରତ ଦେଖେଇବୁ, ସିଏ ଦେଖିପାରୁନାହାନ୍ତି, କିନ୍ତୁ ଭାରତବାସୀ ନୂଆ ଭାରତ କ'ଣ ହବ ସେଇଟା ଦେଖିପାରୁଛନ୍ତି। ସେଇଥିପାଇଁ ତାଙ୍କର ଆସ୍ଥା ଓ ବିଶ୍ୱାସ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିଛି। ଆଉ ସିଏ ଯୋଉ କଷ୍ଟ କରିକି ଆଜି ଭାରତଟାକୁ ଯେମିତି ସଂଗଠିତ କରୁଛନ୍ତି ଆଉ ଭାରତକୁ ପ୍ରଗତିର ଯୋଉ ଦିଶାକୁ ନେଇକି ଯାଉଛନ୍ତି, ଏଇଟା କ୍ୱଚିତ ପ୍ରଧାନମନ୍ତ୍ରୀ କରିଥିଲେ। ମୁଁ ବାହାରେ ରହୁଥିଲି, ବିଦେଶରେ ରହୁଥିଲି। ବିଦେଶରେ କି ଅବସ୍ଥା ଭାରତୀୟମାନଙ୍କର ଆପଣ ଜାଣିନାହାନ୍ତି। ପାକିସ୍ତାନୀ ଆଉ ଇଣ୍ଡିଆନ ମାନଙ୍କ ଭିତରେ ସେମାନେ ଡିଫରେନ୍ସ ଜାଣିପାରନ୍ତିନି ବହୁତ ସମୟରେ। କିନ୍ତୁ ଏବେ ଗୋଟେ ଇଣ୍ଡିଆନ ଡାଏସ୍ପୋରା, ଯେଉଁମାନେ ଭାରତୀୟ ଲୋକମାନେ ସେପଟେ ଗର୍ବରେ ରହିପାରୁଛନ୍ତି, କାହିଁକି କି ଆମ ପ୍ରଧାନମନ୍ତ୍ରୀ ଏଠି ବହୁତ ଷ୍ଟ୍ରଙ୍ଗ। ଆଉ ତାଙ୍କୁ କହିଲା ମାନେ ସିଏ ୟୁଏସ୍ର ହଉ, ରଷିଆର ହଉ, ସବୁ ଦେଶର ହଉ ପ୍ରଧାନମନ୍ତ୍ରୀ ଆଉ ତ ମାନେ ଗୋଟେ ବିଶ୍ୱ ନେତୃତ୍ୱରେ।
ତା ଅର୍ଥ ଆପଣଙ୍କ ମତରେ କିଛି ଫରକ ପଡ଼ିବନି ବିଜେପି ପାଇଁ ପରବର୍ତ୍ତୀ ସମୟରେ?
ନା, ମତେ ଲାଗୁନି କିଛି ଫରକ ପଡ଼ିବ ବିଜେପି।
ଶ୍ରୀଯୁକ୍ତ ମହାପାତ୍ର, ସଂକ୍ଷେପରେ ଚାହିଁବି, କୋଉଠି କ'ଣ ପ୍ରଭାବ ରହିବ?
ଖାଲି ଗୋଟିଏ ଧାଡ଼ିରେ ଖାଲି କହିବି, ବାଜପେୟୀ ଯେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ରାଜନେତା ନୁହେଁ, ରାଷ୍ଟ୍ରନୀତିଜ୍ଞ ଥିଲେ। ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ UN ବା ଜାତିସଂଘରେ ଯାଇକି ଯେଉଁ ଭାଷଣ ଦେଇଥିଲେ, ସେଥିରେ ସମଗ୍ର ବିଶ୍ୱ ଚକିତ ହେଇଥିଲା। ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ କହିଥିଲେ, ଏ ଯୁବକଟି ଦିନେ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବ। ମୋ କହିବା କଥା, ଇଏ କ'ଣ ବାଜପେୟୀଙ୍କ ଭଳି ପ୍ରଧାନମନ୍ତ୍ରୀ ସିଏ ମଧ୍ୟ ଏତେ କାମ କରିକି ଆପଣ ଆଜି ଆମେ ଯାହା ଦେଖୁଛନ୍ତି ରାସ୍ତା ଯେଉଁ ସବୁ ଚଉଡ଼ା ବା ଗ୍ରାମ ରାସ୍ତା ଏସବୁ ସତ୍ତ୍ୱେ ସେ ସରକାର ଗୋଟିଏ ଟର୍ମରେ ଚାଲିଗଲେ, ଗୋଟିଏ ମିଆଦରେ।
ହଁ, କ'ଣ ପ୍ରଭାବ ରହିବ ଭାବୁଛନ୍ତି ଏଇ ଯୋଉ ଘଟଣା ଘଟିଲା? ହଁ,
ମୁଁ ଖାଲି କହିବା ପାଇଁ ଚାହେଁ, ଏଇଟା ହେଉଛି ଶେଷ ସୁଯୋଗ ବୋଧେ ସମ୍ଭବତଃ ନରେନ୍ଦ୍ର ମୋଦିଙ୍କ ପାଇଁ। ଦେଶବାସୀ ଅପେକ୍ଷା କରିକି ଦେଖିଛନ୍ତି। ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍, ଯେଉଁ ଆର୍ଥିକ ମାନ୍ଦାବସ୍ଥା, ଯେଉଁ ବେରୋଜଗାରୀ, ଦାରିଦ୍ର୍ୟ ଏଇ ଯେଉଁ ଉତ୍କଟ ରୂପରେ ରହିଛି, ସେଥିରୁ ଯେପର୍ଯ୍ୟନ୍ତ ନ ମୁକୁଳିଛନ୍ତି, ଆଉ ଯେତେ ବଡ଼ କଥା କହିଲେ ମଧ୍ୟ ମୁଁ ଭାବୁଛି ସେ ମୌଳିକ ସୁବିଧାରୁ ଯେପର୍ଯ୍ୟନ୍ତ ଆମେ ନ ବର୍ତ୍ତିଛନ୍ତି, ଆଉ
ନାଇଁ, ହଁ, ସମୟ କମ,
ମୁଁ ଖାଲି ଗୋଟେ କଥା ଏଇଠି କହିବା ପାଇଁ ଚାହିଁବି, ଯୋଉ ଇକୋନୋମି ଆପଣ ଯୋଉ ସ୍ଲୋ କହୁଛନ୍ତି,
ବିଜେପିର ଆଉ ଆଗକୁ ହୋଇପାରିବ ନାହିଁ।
ସଂକ୍ଷେପରେ, ଆଉ ସମୟ ନାହିଁ।
ବହୁତ ଜଲ୍ଦି ସଂକ୍ଷେପରେ କହିବା ପାଇଁ ଚାହିଁବି, ସେଇଟା ୱାର୍ଲଡ ଇକୋନୋମି ଏଇନା ବହୁତ କ୍ରାଇସିସରେ ଚାଲିଛି। ଇଣ୍ଡିଆ ଯେତିକି ମ୍ୟାନେଜ କରୁଛି, ମତେ ଲାଗୁନି କୋଉ ଦେଶ ସେତିକି ମ୍ୟାନେଜ କରିପାରୁଛି।
ସୁତ ଗୁରୁ,
ସ୍ୱଦେଶ ଏବଂ ପରଦେଶ ଦୁଇଟା ଭିତରେ ଆମକୁ ସକାରାତ୍ମକ ଚିନ୍ତା କରିବା ଦରକାର। ଭୁଲକୁ ଭୁଲ ସ୍ୱୀକାର କରିବା ଆମର ନୈତିକ କର୍ତ୍ତବ୍ୟ ହେବା ଦରକାର।
ଓକେ, ହଁ,
ଠିକକୁ ଠିକ ଯେତେବେଳେ ଆମେ ନ କହିବା, ତାହେଲେ ଏଭଳି ଏକ ଅଭାବନୀୟ ଘଟଣା ମହାରାଷ୍ଟ୍ର ସାରା ଦେଶରେ ପ୍ରଭାବ ପଡ଼ିବ, ମୋର ଆଶା ଏବଂ ବିଶ୍ୱାସ।
ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଧନ୍ୟବାଦ ଶ୍ରୀମତୀ ବିଶ୍ୱାଳ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ ମହାରାଷ୍ଟ୍ର ଇସ୍ୟୁ ଏବଂ ନୀତି ହରାଉଛି ରାଜନୀତି, ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି, ତେବେ ବର୍ତ୍ତମାନ ଯଦିଓ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି, ସ୍ପଷ୍ଟ ହେବାର ଲାଗୁଛି, ଯେହେତୁ ଉଦ୍ଧବ ଠାକରେଙ୍କୁ NCP, Congress ଏବଂ ଶିବସେନା ମେଣ୍ଟରେ ତାଙ୍କୁ ସର୍ବଦଳୀୟ ନେତା ଭାବରେ ଚୟନ କରାଯାଇ ସରିଛି, ତେବେ କ'ଣ ରହିବ ପରବର୍ତ୍ତୀ ତାକୁ ଦେଖିବା। କିନ୍ତୁ ପରବର୍ତ୍ତୀ ସମୟ କଥା ଆମେ ଆଲୋଚନା କରୁଛେ, ଯେଉଁ ପରବର୍ତ୍ତୀ ସମୟ ଯେଉଁ ନିର୍ବାଚନ ଗୁଡ଼ିକୁ ସାମ୍ନା କରିବେ ବିଜେପି ହେଉ ବା ଅନ୍ୟ ଦଳକୁ, ତାଙ୍କ ଉପରେ ମଧ୍ୟ କେତେ ପ୍ରଭାବ ପଡ଼ିବ ଏଇ ମହାରାଷ୍ଟ୍ର ଘଟଣା, ତାକୁ ବି ଅପେକ୍ଷା କରିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।